ସମୁଦ୍ର ମନ୍ଥନ ହେଲା। ସେଇ ସମୁଦ୍ର ମନ୍ଥନରୁ 14ଟି ଜିନିଷ ବାହାରିଲା, ରତ୍ନ ବାହାରିଲା ସେଥିରୁ। ତ ସେ ପ୍ରଥମେ ଗୋମାତା ବାହାରିଲା। ଯେତେବେଳେ ଗୋମାତା ବାହାରିଲା, ଦେବତା ରାକ୍ଷସ ଉଭୟ ବିଚାର କଲେ, ନାଇଁ ୟାଙ୍କୁ ବ୍ରାହ୍ମଣକୁ ଦେଇଦେବା। କାହିଁକି ନା ବ୍ରାହ୍ମଣ ମାନେ ଗୋମାତାକୁ ନେଲେ ଯଜ୍ଞ କରିବେ, ଯଜ୍ଞରେ ଘୃତ ଦରକାର, ଦହି ଟିକେ ଦରକାର, ଆଉ ପଞ୍ଚଗବ୍ୟ କଥା ଆମେ ଚର୍ଚ୍ଚା କରୁଥିଲେ, ତେଣୁ ବ୍ରାହ୍ମଣକୁ ଦାନ କରିଦେଲେ। ତ ଜୀବନର ପ୍ରଥମ ରୋଜଗାର ନିଶ୍ଚିତ ବ୍ରାହ୍ମଣ ବୈଷ୍ଣବ ମଠ ମନ୍ଦିର ଆଶ୍ରମକୁ ଦବା ଦରକାର, ଦାନ କରିବା ଦରକାର। ଆମର କଣ ଗୋଟେ ପିଲା ଚାକିରି କରି ପ୍ରଥମେ ଦରମା ପିଲା ହେଲା, ପ୍ରଥମେ ଫିଲ୍ମ ଦେଖିବାକୁ ପଳେଇଲେ। ଆରେ ବାବା, ପାର୍କ ବୁଲିବାକୁ, ଫିଲ୍ମ ଦେଖିବାକୁ, ପିକନିକ କରିବାକୁ ଦରମା ପାଇଲୁ, ବାପା ବୋଉକୁ ଟିକେ ନେଇକି ଦର୍ଶନ କରି ପାରିଲୁନି। ଯୋଉ ବାପା ମା ତାଳୁ ଝାଳ ତଳିପାରେ ମାସି ତତେ ମଣିଷ କରିଥିଲେ, ତାଙ୍କ ମୁହଁରେ ଟିକେ ମିଠା ଦେଇ ପାରିଲୁନି। ନିର୍ଲଜ, ତୋ ଲାଜ କହିଲୁ ମୁଁ ପ୍ରଥମେ 10ଟା ସାଙ୍ଗକୁ ନେଇ ଆଗ ଫିଲ୍ମ ହଲକୁ ଚାଲିଗଲି, ଦରମାଟା ଆଜି ମିଳିଛି। ଏଇଆ ପ୍ରଥମ ଜିନିଷ ଦାନ କଲେ ସେ। ତାପରେ ମା ଲକ୍ଷ୍ମୀ ବାହାରିଲେ, ଭଗବାନ ନାରାୟଣ ନେଇଗଲେ। ମଦିରା ବାହାରିଲା, ବାରୁଣୀ ମଦ, ତାକୁ ରାକ୍ଷସ ମାନେ ପିଇଗଲେ। ତା ପୂର୍ବରୁ ତ ଯେତେବେଳେ ମନ୍ଦର ପର୍ବତ ପକେଇଥିଲେ ବୁଡି ଯାଇଥିଲା, ନିଜେ ଭଗବାନ କଚ୍ଛପ ରୂପରେ ତାକୁ ଟେକି ଧରିଥିଲେ। ଶେଷରେ ଅମୃତ କଳସ ଧରି ଯେତେବେଳେ ଧନ୍ୱନ୍ତରୀ ଆବିର୍ଭାବ ହେଲେ, ବୋଲ ଧନ୍ୱନ୍ତରୀ ଭଗବାନ କି, ସେ ଅମୃତ କଳସ ଧରି ରାକ୍ଷସ ମାନେ ତାକୁ ଛଡେଇ ନେଇଗଲେ। ଯେତେବେଳେ ରାକ୍ଷସ ମାନେ ଛଡେଇ ନେଇଗଲେ, ସେଇ ଛଡେଇବା ବେଳେ ଚାରି ଜାଗାରେ ଚାରି ଟୋପା ପଡିଥିଲା ଅମୃତ। ଆଜି ବି କୁମ୍ଭ ମେଳା ଲାଗୁଛି। ତୀର୍ଥରାଜ ପ୍ରୟାଗ, ହରିଦ୍ୱାର, ଉଜ୍ଜୟିନୀ ଆଉ ନାସିକ, ଏ ଚାରି ଜାଗାରେ 12 ବର୍ଷରେ ଥରେ ପୂର୍ଣ୍ଣକୁମ୍ଭ, 6 ବର୍ଷରେ ଥରେ ଅର୍ଦ୍ଧ ମହାକୁମ୍ଭ ଲାଗୁଛି। ତ ଯେତେବେଳେ ଛଡେଇ ନେଇଗଲେ କଣ ହବ? ଦେବତା ମାନେ ହାୟ ହେଲେ, ହେ ପ୍ରଭୁ, ଯଦି ରାକ୍ଷସ ମାନଙ୍କୁ ହାବୁଡ଼େ ପଡିଗଲା ଅମୃତ, ସୃଷ୍ଟି ତ ନଷ୍ଟ ହେଇଯିବ, କଣ କରିବା? ସବୁ ଦେବତା ମାନେ ଭଗବାନଙ୍କୁ ସ୍ତୁତି କରିବାରୁ ଭଗବାନ ଆବିର୍ଭାବ ହେଲେ। କୋଉ ରୂପରେ? ମୋହିନୀ ରୂପେ ଭଗବାନ
ଅମୃତ କରିଲେ ବଣ୍ଟନ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୋହିନୀ ରୂପେ ମୋହ ଅମୃତ ମହାପାତ୍ରେ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୋହିନୀ ରୂପେ ଭଗବାନ
ଅମୃତ କରିଲେ ବଣ୍ଟନ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
बोल ଶ୍ରୀମଦ୍ ଭାଗବତ ଭଗବାନ କି ବୋଲ ମୋହିନୀ ଭଗବାନ କି।
ଜୟ। ଜୟ।
ଅନିନ୍ଦ୍ୟ ସୁନ୍ଦର ନାରୀ ହେଇକିରି ଭଗବାନ ପ୍ରକଟ ହେଇଗଲେ। ଯେତେବେଳେ ପ୍ରକଟ ହେଇଗଲେ, ଛମ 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 ହେଇକିରି ଚାଲି ଯାଉଛନ୍ତି। ଅପୂର୍ବ ସୁନ୍ଦରୀ, ସୁନା ପତୁରୀ, ଚମ୍ପକ ଗୋରୀ, ବଦନ ପୂର୍ଣ୍ଣ ଇନ୍ଦୁ, ବିଶ୍ୱ ମୋହିନୀ, ଗଜଗାମିନୀ ରୂପ ସୁଷମା ସିନ୍ଧୁ, ଅଦ୍ଭୁତ ରୂପ ଧରିଛନ୍ତି ପ୍ରଭୁ। ସେ ଯେତେବେଳେ ସୁନ୍ଦରୀ ସ୍ତ୍ରୀ ହେଇଛନ୍ତି, ଛମ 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 ହେଇକିରି ଦୌଡ଼ି ଯାଉଛନ୍ତି, ରାକ୍ଷସ ମାନଙ୍କର ନଜର ପଡିଗଲା ତାଙ୍କ ଉପରେ। ଏ ତ ଆମ ଭାଗରେ ପଡିବେ ଆଉ, କାହିଁକିନା ଗୋଟିଏ ସୁନ୍ଦରୀ ବାହାରିଥିଲା, ତାକୁ ଦେବତା ମାନେ ନେଇଯାଇଛନ୍ତି। ଆମର କଣ୍ଡିସନ ହେଇଥିଲା କଣ ନା ଯାହା ମିଳିବ ଅଧା ଅଧା ବାଣ୍ଟିକି ନେବୁ। ତେଣୁ ଯଦି ପ୍ରଥମ ସୁନ୍ଦରୀ ନେଲେ ଭଗବାନ ବିଷ୍ଣୁ, ଦେବତା ମାନେ ଇଏ ଦ୍ୱିତୀୟ ସୁନ୍ଦରୀ ତ ଆମର। ତେଣୁ ଅମୃତ କଳସ ଧରି ଯିଏ ଦୌଡୁଛି, କହିଲା ବାଳେ କାଳେ ମତେ ଛାଡିକିରି ଆଉ ଗୋଟେ କିଏ ନେଇଯିବ। ସେ ଯାଇ ପହଞ୍ଚିଲା, ସୁନ୍ଦରୀ ଆପଣ କୁଆଡେ ଯିବେ, କୋଉଠିକି ଯିବେ? ନା ମତେ ଯିଏ ଭଲ ପାଏ ମୁଁ ତା ଘରକୁ ଯାଏ। ଭଲ ପାଏ ଯିଏ ତା ଘରକୁ ଯାଏ। କାରଣ ଭଗବାନ ସଫା କଥା ବି କହିଦେଲେ, ସେ କୋଉଠିକି ଯିବେ? ଯିଏ ତାଙ୍କୁ ଭଲ ପାଏ। ଶ୍ରମଣା ଶବରୀ ଭଲ ପାଇଲା ବୋଲି ତା ଘରେ ପହଞ୍ଚି ଅଇଁଠା କୋଳିକି ଖାଇଲେ। ବିଦୁର ତାଙ୍କୁ ଭଲ ପାଇଲା ବୋଲିକିରି ତା ଘରେ ପହଞ୍ଚିକରି କଣ କଲେ? କଳମ ଶାଗ ପଖାଳ ଖାଇଲେ, କଦଳୀ ଛେଲେକା ଖାଇଲେ। ଦାସିଆ ବାଉରୀ ତାଙ୍କୁ ଭଲ ପାଇଲା ବୋଲି ତାଙ୍କ ନଡିଆଟାକୁ ସେ ନେଲେ। ବନ୍ଧୁ ମହାନ୍ତିକି ଭଲ ପାଇଲେ ବୋଲି ପେଟରେ ଅଭଡ଼ା ଦେଲେ, ପିଠିରେ ବିଧା ଦେଲେ। ଏବେ ଏପର୍ଯ୍ୟନ୍ତ ତାକୁ ଜଗନ୍ନାଥ ମନ୍ଦିରରେ ବନ୍ଧୁ ମହାନ୍ତି ବସନ୍ତରକୁ ଲେଖନ କରଣ କରିକି ରଖିଛନ୍ତି। ଯାହାକୁ ସେ ଭଲ ପାଇବେ ତା ଘରକୁ ଯିବେ। ସେ ସଫା କଥା କହିଦେଲେ। କିନ୍ତୁ ଇଏ ମୂର୍ଖ ରାକ୍ଷସ ବୁଝିପାରିଲାନି, ଇଏ ଭଲ ପାଇବାର ଅର୍ଥଟା ଅଲଗା ଅର୍ଥରେ ନେଲା। ଇଏ କହିଲା ତାହେଲେ ଅମୃତ କଳସ ନିଅନ୍ତୁ, ମୋ ସାଙ୍ଗରେ ଆସନ୍ତୁ। ଯେମିତି ଭଗବାନଙ୍କ ହାତରେ ଅମୃତ କଳସ ପଡିଗଲା, ଭଗବାନ ଟିକେ ସାଉଣ୍ଡ କମ କରି କହିଲେ, ହେ ରାକ୍ଷସ ମାନେ ଶୁଣ, ତମେ ଯେହେତୁ ମତେ ଦେଇଛ, ଏଥିରେ 90 ଭାଗ ହଉଛି ତମର, ହେଲା, ତମେ ଦେଇଛ ମତେ। ଯେହେତୁ ଏ ଦେବତା ମାନେ ପରିଶ୍ରମ କରିଛନ୍ତି, ମୁଁ ଉପରେ ଯୋଉ ପତଳା ପତଳା ଅଛି ତାଙ୍କୁ ଟୋପେ ଟୋପେ ଦେଇଦିଏ, ମୋ ଶେଷରେ ଯୋଉ ଥଲଥଲି ହେଇକି ବହିଥିବ ତମକୁ ମେଞ୍ଚେ ମେଞ୍ଚେ ଦେବି, କାହିଁକିନା ଶେଷରେ ଯିଏ ଖାଇବ କେଞ୍ଚାଏ, ନହେଲେ ମେଞ୍ଚାଏ, ତମ ଭାଗ ପଡିବ ମେଞ୍ଚାଏ, ଇଏ ଦେବତା ମାନଙ୍କୁ ଦଉଛି କେଞ୍ଚାଏ, ତେଣୁ ପଛକୁ ଥାଅ। ଏତେ କଥା କହିଲା ବେଳକୁ ରାକ୍ଷସ ମାନେ 2 ହାତେ ପଛକୁ ଯିବା ପରିବର୍ତ୍ତେ 200 ହାତେ ପଛକୁ ବି ଚାଲିଗଲେ। କହିଲେ ହଉ, ଆମେ ତ ପଛରେ ଖାଇବା, ଦିଦି କହିଛନ୍ତି ପଛରେ ବହୁତ ଦେବେ ବୋଲି। ଆଉ ଭଗବାନ ବାଣ୍ଟିବା ଆରମ୍ଭ କରିଦେଲେ। ବାଣ୍ଟିଲା ଭିତରେ ସେ ରାକ୍ଷସ ପଲ ଭିତରେ ଗୋଟେ ରାକ୍ଷସ ଥିଲା, ସିଂହିକା ରାକ୍ଷସୀର ପୁତ୍ର, ତା ନାଁ ହଉଛି ରାହୁ। ସିଏ ଟିକେ ଟିକେ ବେଳେ ବେଳେ ଦେବତା ମାନଙ୍କ ସାଙ୍ଗରେ ଲୁଚିକିରି ଖେଳ କୌଶଳ କରେ। ଦେବତା ମାନଙ୍କ କୌଶଳ ଛଦ୍ରିମ ସେ ଜାଣିଛି। କହିଲା ଆରେ ହେ, ଆ ଭିତରେ ରାଜନୀତି ପଶିଗଲାଣି ତ, ଯଦି ହେଇଥିବ ବଡ ଅସୁବିଧା, କାହିଁକିନା ଆଜିକାଲି ତ ସବୁଥିରେ ଟିକେ ଟିକେ ସେ ପଶିଗଲେ ସବୁ କାମ। ରୋଷେଇ ହେଇକିରି କେତେକ ଗାଁରେ ଥୁଆ ହେଇଥିବ, ସେଇଦିନ ଆଗ ନିଶାବ ପଡିବ। କେତେ ଗାଁ ଅଛି ଆଜ୍ଞା, ରୋଷେଇ ହେଇ ଥୁଆ ହେଇଥିବ, ସିଏ କାହିଁ ସେଦିନ ମତେ ତାହା କହିଲା, ଇଏ କାହିଁକି ମତେ କହିଲା, ଇଏ ନିଶାବ ପଡିକିରି ସିଏ ପୋତା ହବ, ଆଉ କେହି ଖାଇବେନି। ରାତି 2ଟାରେ ପଖାଳ। ଏମିତି କେତେ ଖଣ୍ଡ ଗାଁ ମଧ୍ୟ ଆମ ଜିଲ୍ଲାରେ ଅଛି, ଏବେ ବି ଅଛି। ଏ ଭଗବାନ, ପଞ୍ଚାୟତ ଯାହା ନ୍ୟାୟ ଦେବେ ଆଉ କଣ। ତେଣୁ ଏଣେ କଣ ହେଲା, ଯେମିତି ଭଗବାନ ବାଣ୍ଟୁଛନ୍ତି, ରାହୁ ଦେବତା ପୋଷାକ ପିନ୍ଧି ଦେଇ ସୂର୍ଯ୍ୟ ଚନ୍ଦ୍ରଙ୍କ ମଝିରେ ଛିଡା ହେଇଗଲା। ବେଶଟା ସିନା ବଦଳି ଦେଲା, କିନ୍ତୁ ମଦୁଆଟା ଦୁର୍ଗନ୍ଧ ହଉଛି। ସୂର୍ଯ୍ୟ ନାକ ଟେକି ଧରୁଛନ୍ତି, ଚନ୍ଦ୍ର ବି ନାକ ଚିପୁଛନ୍ତି, କୁଆଡେ ଥିଲା ପହଞ୍ଚିଲା। ତ ଭଗବାନ ଯେତେବେଳେ ଅମୃତ ବାଣ୍ଟି ବାଣ୍ଟି ଆସୁଛନ୍ତି, ଯେମିତି ପହଞ୍ଚିଛନ୍ତି ସୂର୍ଯ୍ୟ ଠାରିଦେଲେ, ପ୍ରଭୁ ଏଇଟା ଆମ ପାର୍ଟି ଲୋକ ନୁହଁ, ଏମାନେ ପାଟିରେ କହିବେନି ତ ଖରାପ ଭାବିବ ଲୋକ, ଏ ଆମ ଲୋକ ନୁହଁ। ତ ଭଗବାନ କହିଲେ ଚୁପ୍ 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 ଚୁପ୍, କଣ ଆମ ପାର୍ଟି ଲୋକ? ଖାଇବା ପତ୍ରରେ ପାର୍ଟି ଏ ଗାଁ ସେ ଗାଁ କଣ? ଖାଇବା ପତ୍ରରେ ଯିଏ ବସିଥିବେ ଯାହା ଅଛି ସମସ୍ତଙ୍କୁ ସମାନ ଭାବରେ ଦବାର ଅଛି, ଯାହାର ଯେତିକି ଆବଶ୍ୟକ। ଯିଏ ମୋ ପୁଅ ବଇଛି ତାକୁ ମେଞ୍ଚାଏ, ଆଉ ପୁତୁରା ବଇଛି ତାକୁ କେଞ୍ଚାଏ ଦବ, ମଲା ବେଳକୁ ତାଠି ପୋକ ପଡିଯିବ। ଭାଗବତରେ ଲେଖା ହେଇଛି ସଂଗ୍ରହଣୀ ନର୍କ ତାକୁ ହବ। ଖାଇବା ପତ୍ରରେ ପାତର ଅନ୍ତର କରିବ ନାହିଁ। ଭଗବାନ ଟୋପା ଦେଇଦେଲେ, କହିଲେ ମୁଁ ଯେତେବେଳେ ଦଉଛି ପୁଣି ଜଣଙ୍କୁ ଛାଡ଼ିକିରି ଯିବି। ସେ ଯେମିତି ଟୋପାଟେ ପକେଇଦେଲେ, ରାହୁ କାଳ ବିଳମ୍ବ ନ କରି ଶୋଷି ଦେଇକିରି ମୁଣ୍ଡରେ ହାତ ବୋଳିଦେଲା। ଭଗବାନ ଆଡ଼େ କହିଲେ, ଅମୃତ ଦେଇଦେଲେ, ଆଗକୁ ଗଲେ, ସାଢେ ସୁଦର୍ଶନ ଚକ୍ରକୁ ଛାଡ଼ିଦେଲେ, ଠାରିଦେଲେ। ସୁଦର୍ଶନ ଚକ୍ର ପଛାଡୁ ହେଲା, ତା ମାନେ ରାହୁର ଗଣ୍ଡି ମୁଣ୍ଡକୁ ଅଲଗା କରିଦେଲା। ଯେହେତୁ ଗଣ୍ଡି ମୁଣ୍ଡ ଲାଗିଥିଲା ବେଳେ ଅମୃତ ପିଇଥିଲା, ଗଣ୍ଡି ବି ବଞ୍ଚିଲା, ମୁଣ୍ଡ ବି ବଞ୍ଚିଲା। ଏବେ ଯଦି ଆପଣ ଗ୍ରହ ନବଗ୍ରହଙ୍କର ମୂର୍ତ୍ତି ଦେଖିବେ, ରାହୁ ହଉଛି କେବଳ ଗୋଟେ ମୁଣ୍ଡ ଲାଗୁଥିବ, ଗଣ୍ଡି ହଉଛି ସର୍ପାକୃତି ଗୋଟେ ଶରୀର, ଏଇଟା ବଞ୍ଚିଲା। ଆଉ କଣ, ଇଏ ଦି ଜଣ ସିନା ବଞ୍ଚିଲେ, କହିଲେ ହେଇଠି ଦେଖେ ଚନ୍ଦ୍ର ସୂର୍ଯ୍ୟ, ତମେ ମତେ ଆଜି ଧରା ପକେଇକିରି ଏ ଅବସ୍ଥା କଲ, ମୁଁ ତମକୁ ଖାଇବି। ଖାଏ କୋଉଦିନ? ଚନ୍ଦ୍ର ଗ୍ରହଣ ସୂର୍ଯ୍ୟ ପରାଗ ଖାଇନି ଖଣ୍ଡଗ୍ରାସ। ଆମର ତ ପିଲାମାନେ ସେଇ ସବୁ ଜିନିଷ ଆଉ କିଛି ବୁଝୁନାହାନ୍ତି। ସେଇଦିନ 2 ଗୋଡ଼ିଆ 4 ଗୋଡ଼ିଆ ଫିଷ୍ଟ ହଉଛି, କାହାର ରୋଷେଇ ନାହିଁ, ଏଇ ସୁବିଧା ଦେଖି ଗ୍ୟାସ ଫାଙ୍କା ଅଛି କରିଦବା, ଆଉ କଣ, ତାକୁ ଆଉ କିଛି ଜଣା ପଡୁନି। କିନ୍ତୁ ସେଦିନ କଣ, ସେଇଦିନ ଯେହେତୁ ଗ୍ରାସ କରେ ସୂର୍ଯ୍ୟଙ୍କୁ ଚନ୍ଦ୍ରକୁ ବିପଦ ପଡେ, ଆମ ସମସ୍ତଙ୍କର ପାଳନୀୟ ଉପବାସ ହାଣ୍ଡି ଛାଡ଼ ରହିଥାଏ। ନିର୍ଦ୍ଦିଷ୍ଟ ସମୟରେ ସଂକ୍ରମଣ ଥିବାରୁ ତାକୁ ସମସ୍ତେ ମାନିଥାନ୍ତି। ଇଏ ହେଉଛି ଆମ ଭାରତୀୟ ସଂସ୍କୃତି। ତେଣୁ ଖାଏ ସିନା ପାଟିରେ ପୁରେଇଲେ କଣ ହବ, ବେକ ତ କଟା ହେଇଛି, ଏପଟେ ବାହାରିଲେ ସେପଟେ ସର୍ବମୋକ୍ଷ କେତେ ମିନିଟ ପାଇଁ ହେଇଯାଇଥାଏ, ଆଉ କଣ। ତେଣୁ ସମୁଦ୍ର ମନ୍ଥନ ପରେ ଅମୃତ ବଣ୍ଟା ସରିଲା। ସରିଲା ପରେ ଯେହେତୁ ରାକ୍ଷସ ମାନେ ଅମୃତ ପାଇପାରିଲେନି, ଦେବତା ମାନେ ପାଇଗଲେ। ମୋହିନୀ ଭଗବାନ ଦେଇ ସାରିଲା ପରେ ଉଭାନ ହେଇଗଲେ। ରାକ୍ଷସଙ୍କର ଦେବତାଙ୍କର ଭୟଙ୍କର ଯୁଦ୍ଧ ଚାଲିଲା। ମାନେ ଆମ ଭିତରେ ଏ ଯୁଦ୍ଧଟି ଚାଲିଛି, ଐଶ୍ୱରୀୟ ଗୁଣ ଆଉ ଆସୁରିକ ଗୁଣ। ଆମର ଯେତେବେଳେ ଆସୁରିକ ଗୁଣ ପ୍ରବଳ ହେଇଯାଉଛି, ଆକୁ ମାରିବି, ତାକୁ ଧରିବି, ନଷ୍ଟ କରିବି, କ୍ଷତି କରିବି। ଯେତେବେଳେ ଐଶ୍ୱରୀୟ ଗୁଣ ହଉଛି, ଯେତେ ଯୁଆଡ଼େ ଧନ୍ଦା ଥାଉ, ହରି କଥା କରିବି, ଭଗବାନଙ୍କ କାମ କରିବି, ସତ୍ସଙ୍ଗକୁ ଯିବି, ଅନ୍ୟର କଲ୍ୟାଣ କରିବି, ଇଏ ତା ଦିଟା ଗୁଣ ଆମ ଭିତରେ ଲଢ଼େଇ ଚାଲିଛି। ତେଣୁ ଦେବତା ଗୁଣ ଜୟ ଲାଭ କଲେ, ରାକ୍ଷସ ଗୁଣ ପରାସ୍ତ ହେଇଗଲେ, ସବୁ ମରି ପଡ଼ିଛନ୍ତି। ଏଇ ସମୟରେ ଦୈତ୍ୟମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ଆସି ଯେତେବେଳେ ମୃତ ସଞ୍ଜୀବନୀ ମନ୍ତ୍ର ପଢି ଯୁଦ୍ଧ କ୍ଷେତ୍ରରେ ଛିଞ୍ଚି ଦେଇଛନ୍ତି, ଯେତେକ ରାକ୍ଷସ ମରି ପଡ଼ିଥିଲେ ସମସ୍ତେ ବଞ୍ଚିଲେ। ବଳି ଦୌଡ଼ି ଆଇଲା, କହିଲା ଗୁରୁଦେବ, ଆପଣଙ୍କ ଭଳିଆ ଗୁରୁ ଥାଉ ତ ଆମର ଏଭଳି ପତନ ହେଲା ନା। ବଳି ଶୁଣ ନା, ଦେବତା ମାନେ କୌଶଳ କରି ଅମୃତ ହରି ନେଇକରି ତୋତେ ପରାସ୍ତ କରିଦେଲେ, କିନ୍ତୁ ତୁ ମୋ କଥା ମାନିବୁ ନା? ନା କଣ ନା, ତୁ ଗୋଟେ ଯଜ୍ଞ କର। ଯଦି ତୁ ଏଇ ଯଜ୍ଞଟିରେ ନିର୍ବିଘ୍ନରେ ସମାପ୍ତ କରିଦେବୁ, ତାହେଲେ ତତେ ଇନ୍ଦ୍ରପଦ ମିଳିବ। ତତେ ଯୋଡ଼େ ଯଜ୍ଞ କରିବାକୁ ପଡ଼ିବ, ଗୋଟେ ହଉଛି ବାଜପେୟ ଯଜ୍ଞ, ଆଉ ଗୋଟେ ହଉଛି ବିଶ୍ୱଜିତ ଯଜ୍ଞ। କରିବୁ ନା? ବଳି ରାଜି ହେଇଗଲା, ମହାରାଜ ମୁଁ ନିଶ୍ଚୟ କରିବି। ବଳି ଏବେ ଯଜ୍ଞ ତୁଙ୍ଗଭଦ୍ରା ନଦୀ କୂଳରେ ବଳି ଆରମ୍ଭ କଲା ବିଶାଳ ଯଜ୍ଞ, ବାଜପେୟ ଯଜ୍ଞ। ଏଭଳି ଯଜ୍ଞ କଲା ଯେ 24 ଘଣ୍ଟା ତାର ଦ୍ୱାର ଉନ୍ମୁକ୍ତ ଥାଏ। ଯିଏ ଯାହା ମାଗିବ ତାକୁ ମିଳିବ, ଯିଏ ଯାହା ପ୍ରସାଦ ପାଇବ ତା ପାଇଁ ଅଛି। ଖାଇବା ପିଇବା ପିନ୍ଧିବାର କଷ୍ଟ କାହାକୁ ନାହିଁ। ଦେବତା ମାନେ ଏତେ ପ୍ରସନ୍ନ ହେଇଗଲେ ଯେ ବଳିକି କିଏ ତୁଣୀର, କିଏ ଅସ୍ତ୍ର, କିଏ ରଥ, କିଏ ବସ୍ତ୍ର, କିଏ କଣ କଣ ଦାନ କରିଗଲେ। ବଳି ଆଜି ଗୁରୁଙ୍କ କୃପାରୁ ବଳବାନ ହେଲା, ସ୍ୱର୍ଗ ଦଖଲ କଲା, ଇନ୍ଦ୍ର ଚନ୍ଦ୍ରାଦି ଦେବତା ମାନଙ୍କ ସାଙ୍ଗରେ ଲଢେଇ କରି ପରାସ୍ତ କରିଲା। ଇନ୍ଦ୍ର ଚନ୍ଦ୍ରାଦି ଦେବତା ମାନେ ଯାଇ ଇତସ୍ତତ ଲୁଚିଲେ। ବହୁତ ଦିନ ଲୁଚିଲା ପରେ ବଳି ଶେଷ ଯଜ୍ଞ ଆରମ୍ଭ କଲା, ବିଶ୍ୱଜିତ ଯଜ୍ଞ। ଏଇ ଯଜ୍ଞରେ ପୂର୍ଣ୍ଣତା ଆସିଲେ ବଳିକି ଆଉ କେହି ହଟେଇ ପାରିବେ ନାହିଁ। ଏଇ ସମୟରେ ଦେବତା ମାନଙ୍କର ମା ହଉଛନ୍ତି ଅଦିତି ଦେବୀ। ଅଦିତି କଶ୍ୟପ ତାଙ୍କ ସ୍ୱାମୀକି କହିଲେ, ସ୍ୱାମୀ, ମୋ ପିଲାମାନେ କାହିଁ ଦେଖାଯାଉନାହାନ୍ତି? ଇନ୍ଦ୍ର ଚନ୍ଦ୍ର ବରୁଣ କୁଆଡେ ଗଲେ? ନା ଦେବୀ, ସାଧୁ ସନ୍ତକୁ ଅସମ୍ମାନିତ କଲେ ଯୋଉ ଫଳ ମିଳେ, ତମ ପିଲାଙ୍କୁ ସେଇ ଫଳ ମିଳିଛି। ନା ତାହେଲେ ମୋ ପିଲାମାନେ କଣ ସ୍ୱର୍ଗକୁ ଆଉ ପାଇବେନି? ନା ପାଇବେ, ଯଦି ତମେ ଗୋଟିଏ ତପସ୍ୟା କରିବ, ବ୍ରତ କରିବ, ତାହେଲେ ସେ ବ୍ରତର ଫଳସ୍ୱରୂପ ଭଗବାନ ତମ କୂଳରେ ଜନ୍ମ ନେବେ। ଆଉ ଭଗବାନ ଯଦି ତମ କୂଳରେ ଜନ୍ମ ନେଇଯାଆନ୍ତି ନା, ବଳିକି ଛଳନା କରି ତାର ସର୍ବସ୍ୱ ହରଣ କରିବେ, ତେବେ ଯାଇ ତମ ପିଲାମାନେ ରାଜ୍ୟକୁ ପ୍ରାପ୍ତ ହେବେ। ନା ତାହେଲେ କୁହ ସ୍ୱାମୀ, ସେ ଯଜ୍ଞର ନାଁ କଣ, ସେ ବ୍ରତର ନାଁ କଣ, କେମିତି ସେ ବ୍ରତ କରିବାକୁ ହବ? କଶ୍ୟପ ଋଷି କହୁଛନ୍ତି, ଏତନ୍ମେ ଭଗବାନ ପୃଷ୍ଠ ପ୍ରଜା କାମସ୍ୟ ପଦ୍ମଜ ଯଦାହ ତେ ପ୍ରବକ୍ଷ୍ୟାମି ବ୍ରତಂ କେଶବତୋଷଣಂ ଫାଲ୍ଗୁନ ଶ୍ୟାମଳ ପକ୍ଷେ ଦ୍ୱାଦଶାହଂ ପ୍ରୟୋବତଃ ଅର୍ଚୟେଦରବିନ୍ଦାକ୍ଷଂ ଭକ୍ତ୍ୟା ପରମାୟାନ୍ବିତଃ ଶିନିବଲ୍ୟାଂ ମୃଦଲିପ୍ୟ ସ୍ନାୟେତ୍ କ୍ରୋଡ଼ ବିଦୀର୍ଣ୍ଣୟା ଯଦି ଲଭ୍ୟତେ ବୈଶ୍ରୋତ ଶ୍ବେତ ମନ୍ତ୍ର ମୁଦୀରୟେତ୍। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ହେ ଦେବୀ, ସନ୍ତାନ ପ୍ରାପ୍ତି କାମନା କରି ତମକୁ ଏ ଯୋଉ ବ୍ରତଟି କରିବାକୁ ପଡିବ, ଏ ବ୍ରତର ନାଁ ହଉଛି ପୟୋବ୍ରତ।
ଜୟ।
ପୁତ୍ରଟିଏ ପାଇଁ ଏ ବ୍ରତକୁ କରିବାକୁ ପଡିବ। ଆଜି ମା ବାପା ମାନେ ସମସ୍ତେ ବ୍ୟସ୍ତ, ମୋ ପିଲା ମଣିଷ ହେଲାନି। ଆମ ପିଲା ଜନ୍ମ ଦେବା ପୂର୍ବରୁ କେବେ ବ୍ରତ କରିଛେ, ଉପାସନା କରିଛେ, ଭଗବାନଙ୍କୁ ପ୍ରାର୍ଥନା କରିଛେ? ତେଣୁ ଆଜି ବ୍ରତ କେବେ କରିବି, କେମିତି କରିବି? ନା ଫାଲ୍ଗୁନ ଶୁକ୍ଳ ପକ୍ଷରେ ମୁଁ ତମକୁ ଯାହା କହିବି ତମେ କରିବାକୁ ପଡିବ। 12 ଦିନ ପର୍ଯ୍ୟନ୍ତ ତୁମେ କେବଳ ଦୁଗ୍ଧ ପିଇ ଏବଂ ପରମ ଭକ୍ତିର ସହିତ ଭଗବାନ କମଳ ଲୋଚନକୁ ପୂଜା କରିବ। ବାରହା ତାଡ଼ିଥିବା ମାଟିକି ଆଣି ତାକୁ ସ୍ତୁତି କରିବ, ମାଟିକି ବାରମ୍ବାର ପ୍ରଣାମ କରିବ। ଆଗେ ଯେତେବେଳେ ସାବୁନ ନଥିଲା, ସର୍ପ ନଥିଲା, ଲୋକ କଣ ଲଗଉଥିଲେ? ମାଟି ଲଗଉଥିଲେ, ବର୍ଣ୍ଣ ମାଟି। ଯୋଉମାନେ ବର୍ଣ୍ଣ ମାଟି ଲଗେଇ, ଲୁଚା କଥା ନାହିଁ, ସଫା କଥା। ବର୍ଣ୍ଣ ମାଟି ଆପଣ ଆଜି ବି ଲଗେଇ ଦେଖନ୍ତୁ, ଉଇ ଗାଳିଥିବା ମାଟି, ଉଇ ହୁଙ୍କାରୁ ଖଣ୍ଡେ ମାଟି ଆଣି ପାଣିରେ ପକେଇକି ସକାଳ ଲଗାନ୍ତୁ, ସାକି ସାପ। ଯଦି ବର୍ଣ୍ଣ ମାଟି ଲଗେଇ ଆପଣ ଗାଧେଇବେ, କି ଚିକଣ ମୁଣ୍ଡ ହବ, କେତେ ପରିଷ୍କାର ହେଇଯିବ। ଯାହାର ରୁପି ବେମାରୀ ଥିବ, ଉକୁଣି ବେମାରୀ ଥିବ, ସେ ଯଦି ବର୍ଣ୍ଣ ମାଟିକି ଆଣିକି ଲଗେଇବ, ସେ ଯଦି ଉଇ ହୁଙ୍କା ମାଟିକି ଆଣି ଲଗେଇବ, ସେ ତାର ଏତେ ପାୱାର ଅଛି ଉଇ ହୁଙ୍କା ମାଟି, ସେ ରୁପିକି ଖାଇଯିବ, ମୁଣ୍ଡ ପରିଷ୍କାର ହେଇଯିବ, ସଫା ହେଇଯିବ। ଆଉ ଇଏ କେମିକାଲ ଜିନିଷ ଯାହା ଆମେ ଲଗଉଛେ, ମାନେ ଅଳ୍ପ ବୟସରେ ଲୋକ କଣ ହଉଛନ୍ତି, ବୁଢା ହେଇଯାଉଛି, ଚୁଟି ଧଳା ହେଇଯାଉଛି। ବୁଢା ହେଲେ କଣ ହବ? ବୁଲୁ ଭାଇ ନାଇଟି ଆମର ସୁନ୍ଦର ଭାବରେ ଭଲ କମ୍ପାନୀ ରଙ୍ଗ ଆଣି ଲଗେଇଛନ୍ତି ନା। ସେ ନାଇଁ ଆପଣ ବ୍ରାହ୍ମଣ ଲୋକ, ଆମେ ସେ କଥା କଣ କହିପାରିବୁ? କମ୍ପାନୀ ତ ପୁଣି ବଞ୍ଚିବା ଦରକାର। ଖାଲି ଭାଇନାଙ୍କ ଗୋଟେ ଉଦାହରଣ ଦେଲେ ନା, ଆଉ କଣ ଆପଣଙ୍କ ଭିତରେ 99 ଭାଗ ତ ସେ ମୁଁ ଜଣକୁ ସିନା ଯେତେବେଳେ କେହି ନଥାନ୍ତି ଜଣେ ଉଦାହରଣ ଦେବାକୁ ପଡେ। ଏବେ ତ 99 ଲୋକ ସେଇଆ, ତେଣୁ କାହାର ମନ ଦୁଃଖ ହେଲା ଭଳିଆ କଥା ନାହିଁ। କଥାଟି ହଉଛି ଏଇଆ ଯେ ମାନେ ଅଳ୍ପ ବୟସରେ କେଶ ପାଚି ଯାଉଛି, ତାର କାରଣ କଣ? ଆମେ ଅତ୍ୟାଧୁନିକ ଜିନିଷ ବ୍ୟବହାର କରିବାରୁ।
ଯେତେବେଳେ ଅଭାବ ଥିଲା, ଆପଣ ଦେଖିବେ କଦଳୀ ପତ୍ରକୁ ପୋଡ଼ିଦେଲେ ସିଏ ହଉଥିଲା ଖାର, ସେଥିରେ ଲୁଗା ସଫା ବଢିଆ ହଉଥିଲା। ଆପଣ ଆଜି ବି କରି ଦେଖନ୍ତୁ କେତେ ପରିଷ୍କାର ସେ ଜିନିଷ, ଲୁଗାରେ ଟିକେ ଦାଗ ରହିବନି। ଆମେ ଡିଟରଜେଣ୍ଟ ବ୍ୟବହାର କଲେ ଅଳ୍ପ ହେଇଗଲା, ଏ ଲୁଗାପଟା ସବୁ ଚଞ୍ଚଳ ନଷ୍ଟ ହେଇଯାଉଛି। ଛାଡ଼ନ୍ତୁ ସେ କଥା। ତ ଭାଗବତରେ ଏଇ କଥା କହିଲେ, ବରାହ ଖୋଳିଥିବା ମାଟି ଆଣି ସେଥିରେ ନିଜେ କଣ କରିବ?
ତ୍ୱଂ ଦେବାଦିବରାହାଣୀ ରସୟା ସ୍ଥାନମିଚ୍ଛତା ଉଦ୍ଧୃତାସି ନମସ୍ତୁଭ୍ୟಂ ପାପନାମୟୀ ପ୍ରସ ପ୍ରଣାମୟಂ।
ସେ ମାଟିকে ପ୍ରଣାମ କରିବ। ମାଟି ମାନେ ପୋଖରୀରେ ଗାଧେଇବା ପୂର୍ବରୁ ନଦୀକି ପ୍ରଣାମ କରିବ, ସମୁଦ୍ରରେ ସ୍ନାନ କରିବା ପୂର୍ବରୁ ସମୁଦ୍ରକୁ ପ୍ରଣାମ କରିବ। କାରଣ ବାୟୁ ଦେବତା, ଅଗ୍ନି ଦେବତା, ମୃତ୍ତିକା ଦେବତା, ଇଏ ସମସ୍ତେ ହଉଛନ୍ତି ଦେବତା, ବିଭିନ୍ନ ରୂପରେ ଆମର ସେବା କରୁଛନ୍ତି। ଗଛରୁ ପତ୍ରଟିଏ ଛିଡେଇଲା ତାର ପରମିଶନ ନେବାକୁ ପଡିବ। ତୁଳସୀ ପତ୍ର ମନ ଇଚ୍ଛା ଛିଡେଇ ଦେବେ? ଆଗ ଯାଇ ତାକୁ ଦଣ୍ଡବତ କରିବେ, ପ୍ରଣାମ କରିବେ। ଆମେ ପିଲାବେଳେ ମାର ବୋଉ ତୋଳୁଥିଲା, ସେ ଆଗ ସ୍ତୁତି ବୋଲିବ, ମାଗ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣବଲ୍ଲଭୀ ପ୍ରଭାତ ଉଠିଣ ତମୁକ ଚାହିଁଣ ସନ୍ଧ୍ୟାକାଳେ ସଞ୍ଜ ଦେଇ। ମୁଁ ଜମା ପାଠ ପଢିନଥିଲି, ମୋର ଏ ଗୀତ ମୁଖସ୍ଥ। ଅ ଆ ମରେଇନି, ବୋଉଠୁ ଶୁଣି ଶୁଣି ଏ ଗୀତ ମୁଖସ୍ଥ। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ତୁଳସୀର ମାଳ, ତୁଳସୀର ଜଳ, ତୁଳସୀ ଭୂଷଣ ହୋଇ ତୁଳସୀ ମୂଳରେ ଲହେ ଲଗାଇଲେ ନୀଳଚକ୍ର ଦିଶୁଥାଇ। ମା ମାନେ, ଆଉ ଆପଣ ମା ମାନେ ପିଲାଙ୍କୁ କୋଉ ଶିକ୍ଷା ଦଉଛନ୍ତି? ପିଲାଙ୍କୁ କୋଉଦିନ ବୃନ୍ଦାବତୀ କତିକି ନେଇ ମୁଣ୍ଡିଆ ମାଇଲେଣି? ନାଇଁ। ଆପଣ ଚିନ୍ତା କଲେଣି, ଇଂଲିଶରେ ଯଦି ପୁଅ କି ଝିଅ ଆପଣଙ୍କୁ ଡାକି ପାରିଲା, ଓହୋ, ମୁଣ୍ଡ ସ୍ୱର୍ଗରେ ଯାଇକରି ବାଜିଗଲା। ଆଉ ବୃନ୍ଦାବତୀ ସ୍ତୁତି ସ୍ତବ ପଢେଇବେ କେତେବେଳେ? ତେଣୁ ମୂର୍ତ୍ତିକାକୁ ପ୍ରଣାମ କରି ସେ ମାଟି ଲଗେଇବ। ତାପରେ କଣ କରିବ? ଇଏ 12 ଦିନ ପର୍ଯ୍ୟନ୍ତ ଏ ବ୍ରତ ସରିଲା ପରେ ଘରେ ଥିବା ବୟସ୍କ ଲୋକମାନଙ୍କୁ ପ୍ରଣାମ କରିବ, ଛୋଟ ଛୁଆମାନଙ୍କୁ କୋଳରେ ପୁରେଇ ମିଷ୍ଟାନ୍ନ ଭୋଜନ କରିବ। କାହାରି ପ୍ରତି ଦ୍ରୋହ ଆଚରଣ କରିବନି, କାହାକୁ ବ୍ୟବହାରରେ ମଙ୍ଗଳ ଅମଙ୍ଗଳ ଚିନ୍ତା କରିବନି, କାହାରି ଅନିଷ୍ଟ ଚିନ୍ତା ନ ଆସୁ ମାନେ, କାହାରି ନିନ୍ଦା ଯେ ଶୁଣି ନ କରିବ କଣେ, କାହାରି ନିନ୍ଦା କରିବନି। ଯଦି ଏତିକି କରିବ, ବର୍ଷ ଭିତରେ ଗର୍ଭବତୀ ହବ, ତାହେଲେ ନିଶ୍ଚିନ୍ତ ତମ କୋଳରେ ଜଣେ ସୁପୁତ୍ର ଜନ୍ମ ନେବ। ବୋଲ ଭକ୍ତ ବତ୍ସଲ ଭଗବାନ କି ତେଣୁ ଯେତେବେଳେ ଏଇ କଥାଟି ଶୁଣେଇଦେଲେ, ମା କହିଲେ ନିଶ୍ଚୟ ମୁଁ କରିବି, ଆପଣଙ୍କ ଆଶୀର୍ବାଦ ଥିଲେ ମୋ କୋଳରେ କିଏ ଜନ୍ମ ନେବ?
ଜୟ।
ନା ତମ କୋଳରେ ଦିନେ ଭଗବାନ ଆସିବେ। ପ୍ରତିପଦିନମାରଭ୍ୟ ଜନାଚୁକ୍ରତ୍ରୟୋଦଶୀ ବ୍ରହ୍ମଚର୍ଯ୍ୟ ମଧ୍ୟ ସ୍ୱପ୍ନಂ ସ୍ନାନଂ ତ୍ରିସାବଣଂ ଚରେତ୍ ବର୍ଜୟେଦସଳାପମ୍ଭୋ ଭୋଗାନୁଚର ବଚଂସ୍ତଥା ଅହିଂସ୍ର ସର୍ବଭୂତାନାଂ ବାସୁଦେବ ପରାୟଣ। ଅହିଂସା କରିବ, କାହାକୁ ହିଂସା କରିବନି, ସବୁଠି ବାସୁଦେବଙ୍କୁ ଦର୍ଶନ କରି ପ୍ରଣାମ କରିବ। ହେଲେ କଣ ହବ ନା ତମ କୋଳରେ ଭଗବାନ ଆସିବେ। ସତକୁ ସତ ସେମିତି ହେଲା। ମା ଗର୍ଭବତୀ ହେଲେ ଅଦିତି ଦେବୀ। ଆସିଗଲା ଭାଦ୍ର ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ଶ୍ରାବଣ ମାସ ମଧ୍ୟାହ୍ନ ସମୟ ହେଇଛି। ସେପଟେ ବଳିର ଯଜ୍ଞ ଚାଲିଛି, ଏପଟେ ଭଗବାନ ମଧ୍ୟାହ୍ନ ସମୟରେ ପ୍ରକଟ ହେଲେ।
ବୋଲ ଶ୍ରୀ ବାମନ ଭଗବାନ କି ପ୍ରଳୟସି ବିକ୍ରମଣେ ବଳି ମାତୃତ ବାମନ,
ଜୟ। ବଳି ମାଧୁତ ବାମନ,
ପଦନଖ ନୀରଜନିତ ଜନ ପାବନ,
ପଦନଖ ନୀରଜନିତ ଜନ ପାବନ,
କେଶବ ଧୃତ ବାମନ ରୂପ।
ଜୟ ଜଗଦୀଶ
ବୋଲ ବାମନ ଭଗବାନ କି।
ହରି ହରି ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ ହରେ।
ବୋଲ ବାମନ ଭଗବାନ କି।
କେଶବ ଧୃତ ବାମନ ରୂପ, କେଶବ ଧୃତ ବାମନ ରୂପ, ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ। ଛଳୟସି ବିକ୍ରମଣେ ବଳି ମାଧୁତ ବାମନ, ବଳି ମାଧୁତ ବାମନ, ପଦନଖ ନୀରଜନିତ ଜନ ପାବନ, ପଦନଖ ନୀରଜନିତ ଜନ ପାବନ, କେଶବଧୂତ ବାମନ ରୂପ ଜୟ ଜଗଦୀଶ ହରେ।
ବୋଲ ବାମନ ଭଗବାନ କି।
ହରି ହରି ଜୟ ଜଗଦୀଶ ହରେ।
ଚଳୟସି ବିକ୍ରମଣେ ବଳି ଅଦ୍ଭୁତ ବାମନ।
ବଳି ଅଦ୍ଭୁତ ବାମନ ପଦନ ଖନି ରଜନିତ ଜନ ପାବନ, ପଦନ ଖନି ରଜନିତ ଜନ ପାବନ। ହେ ଜଗଦୂତ ବାମନ ରୂପ ଜୟ ଜଗଦୀଶ ହରେ।
ବୋଲ ବାମନ ଭଗବାନ କି।
ହରି ହରି ଜୟ ଜଗଦୀଶ ହରେ।
ବୋଲ ଶ୍ରୀ ବାମନ ଭଗବାନ କି।
ଜୟ
ମହାପ୍ରଭୁ ଯେତେବେଳେ ଭାଦ୍ର ମାସ ଦ୍ୱାଦଶାଂ ସବିତା ତିଷ୍ଠନ୍ ମଧ୍ୟଦିନ ଗतो ନୃପା ବିଜୟା ନାମ ସା ପ୍ରୋକ୍ତା ଯସ୍ୟଂ ଜନ୍ମ ବିଦୁର୍ହରେ ଶଙ୍ଖ ଦୁନ୍ଦୁଭୟୋ ନେଦୁ ମୃଦଙ୍ଗ ପୂର୍ବାନକା ଚିତ୍ରବାଦିତ ତୁର୍ଜ୍ୟାଣଂ ନିର୍ଘୋଷୋସ୍ତମୂଳୋ ଭବତ୍ ପ୍ରୀତାଚାପ ସରସୋ ପୁଣ୍ୟାନ୍ ଗନ୍ଧର୍ବୋ ପ୍ରବରାଜଗୁହୁ ତୁଷ୍ଟୁର୍ବମୁନୟୋ ଦେବା ମାନବ ପିତରୋଗ୍ନୟ। ବୋଲ ଶ୍ରୀ ବାମନ ଭଗବାନ କି।
ଜୟ
ଯେମିତି ଭଗବାନ ଜନ୍ମ ଗ୍ରହଣ କରିବା ସମୟ ହେଇଛି, ଚନ୍ଦ୍ର ଶ୍ରବଣ ନକ୍ଷତ୍ରରେ ଅଛନ୍ତି, ଅଭିଜିତ ମୁହୂର୍ତ୍ତରେ ଭଗବାନ ଜନ୍ମ ହେଇଛନ୍ତି। ସବୁ ଗ୍ରହ ନକ୍ଷତ୍ର ଭଗବାନ ଜନ୍ମକୁ ମଙ୍ଗଳମୟ ବୋଲି ସୂଚିତ କରିଛନ୍ତି। ଆକାଶରେ ନାନା ପ୍ରକାର ବୀଣା ବାଦ୍ୟ ବାଜି ଉଠିଛି, ହରିବୋଲ ହୁଳହୁଳି ଆକାଶ ପ୍ରକମ୍ପିତ ହେଇଛି। ଏହି ସମୟରେ ଭଗବାନ ବାମନ ଭଗବାନ ପ୍ରକଟ ହେଇଛନ୍ତି। ବାମନ ଭଗବାନ କି।
ଜୟ।
ତन्तୁ ବାମନଂ ଦୃଷ୍ଟ୍ୱା ମୋଦମାନ ମହର୍ଷୟଃ କର୍ମାଣି କରୟାମାସୁ ପୁରସ୍କୃତ୍ୟ ପ୍ରଜାପତିಂ ତସ୍ୟୋପନୀୟମାନସ୍ୟ ସାବିତ୍ରୀଂ ସବିତା ଭବେत् ବୃହସ୍ପତି ବ୍ରହ୍ମସୂତ୍ରಂ ମେଖଳାଂ କଶ୍ୟପୋ ଦଦାତ୍। ବାମନ ଭଗବାନ ଯେତେବେଳେ ପ୍ରକଟ ହେଲେ, ଆକାଶ ମାର୍ଗରୁ ଜୟ ଜୟ ଧ୍ୱନି ଶୁଣିଲା, ଜୟ ହୋ ଜୟ ହୋ ଜୟ ହୋ ଜୟ ହୋ ବାମନ ଭଗବାନ। ତେଣୁ ଭଗବାନ ସ୍ୱୟଂ ହେଉଛନ୍ତି ଅବ୍ୟକ୍ତ ଚିତ୍ ସ୍ୱରୂପ। ଯେମିତି ନଟ ନୃତ୍ୟ କରେ, ମାଙ୍କଡ଼କୁ ନେଇକରି ଖେଳା ନଚାଏ, ଆଜି ଭଗବାନ ସାରା ସୃଷ୍ଟିକି ନଚଉଛନ୍ତି। କାଳର କ୍ରୀଡ଼ା ଏ ଜଗତ,
କାଳକୁ କିବା ସମର୍ଥ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କାଳର କ୍ରୀଡ଼ା ଏ ଜଗତ,
କାଳକୁ କେବା ସମର୍ଥ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସୃଜି ପାରଇ ପୁଣି ହରେ,
କାଳ କ୍ରୀଡ଼ଇ ସଂସାରେ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ବାମନ ଭଗବାନ କି।
ଜୟ।
ଆଜି ପ୍ରଭୁ ଯେତେବେଳେ ପ୍ରକଟ ହେଇଛନ୍ତି, ଛୋଟ ପିଲା ହେଇକି ନଥିଲେ, ଯେମିତି ଆପଣମାନେ ଦର୍ଶନ କରୁଛନ୍ତି ଏଇ ସ୍ୱରୂପରେ ବାମନ ଭଗବାନ ପ୍ରକଟ ହେଲେ। ବୟସ 7 ବର୍ଷ ବାମନ ଭଗବାନ, କାରଣ ସେ ଛୋଟିଆ ଛୁଆ ହେଇକିରି ଲୀଳା କରିନାହାନ୍ତି, କୋଉଠି କୁଆ ହେଇକିରି କାନ୍ଦି ନାହାନ୍ତି। ସିଧା ପ୍ରକଟ ହେଲେ ତ ସାଧୁ ସନ୍ଥ ମୁନି ଋଷିମାନେ ଦେବତା ମାନେ ତାଙ୍କୁ ଦର୍ଶନ କରିବାକୁ ଆସିକିରି କଶ୍ୟପ ଋଷିଙ୍କ ପାଖରେ ପହଞ୍ଚିଗଲେ। ଦେବତା ମାନେ କହିଲେ, ହେ ମହର୍ଷି କଶ୍ୟପ, ଆଜି ଭଗବାନ କୃପା କରି ବ୍ରହ୍ମ ପୁରୁଷ ତୋର ଘରେ ଆସିଛି ବାମନ ଶରୀରେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବ୍ରହ୍ମ ପୁରୁଷ ତୋର ଘରେ ଆସିଛି
ଆସିଛି ବାମନ ଶରୀରେ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଓ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ହେଲେ ଆଜି ଅଦ୍ଭୁତ ରୂପ ଧରି ଭଗବାନ ବାମନ ରୂପରେ ଆସିଛନ୍ତି। ହେ କଶ୍ୟପ, ତାଙ୍କର ବ୍ରତୋପନୟନ ଜାତକର୍ମ ଇତ୍ୟାଦି ସଂସ୍କାର କରାଯାଉ ନା। ଆପଣମାନେ ତ ସାଧୁସନ୍ଥ ମୁନି ଋଷିମାନେ ମୋ ଘରେ ଆଜି ଉପସ୍ଥିତ ହେଇଛନ୍ତି, ଦେବତା ମାନେ ଉପସ୍ଥିତ ହେଇଛନ୍ତି, କୁହନ୍ତୁ ଯାହା କରିବା କଥା ଆପଣମାନେ କରନ୍ତୁ ନା।
ସେଇଠି ବୃହସ୍ପତି ବିରାଜମାନ କରିଥିଲେ। ବୃହସ୍ପତି କହିଲେ ତ ବାମନ ଭଗବାନଙ୍କର ନାମକରଣ ସଂସ୍କାର ସହିତ ୟାଙ୍କୁ ଏକାଥରେ ତ ବୟସ ହେଇଯାଇଛି, ୟାଙ୍କୁ ଉପବୀତ ସଂସ୍କାର କରିଦେବା। କାରଣ ବ୍ରାହ୍ମଣ ଘରେ ତ ପଇତା ଦେବାକୁ ପଡିବ, କିଏ ଦେବ? ଗୁରୁ ବୃହସ୍ପତି ନିଜେ ଅଛନ୍ତି। ସେଇଠି ବ୍ରହ୍ମା ଥିଲେ, ଶଙ୍କର ଭଗବାନ ଥିଲେ। ତ ଯେତେବେଳେ ଦେବତା ମାନଙ୍କର ଋଷି ମାନଙ୍କର ଉପସ୍ଥିତିରେ ବାମନ ଭଗବାନଙ୍କୁ ବ୍ରହ୍ମଚାରୀ ରୂପରେ, ବଟୁ ବ୍ରାହ୍ମଣ ରୂପରେ ଦୀକ୍ଷା ପ୍ରଦାନ କରାଗଲା। ଥରେ ବ୍ରାହ୍ମଣ ବ୍ରତ ହେଲା ପରେ ସେଇଦିନ ପୂର୍ବରୁ ତା ମା ସାଙ୍ଗରେ ଶେଷ ଖାଇବା ତାର ହେଇଥାଏ। କାହିଁକି ନା ତା ପରଦିନ ଠାରୁ ତାର ଗାୟତ୍ରୀ ହେଲେ ମା, ଆଉ ସୂର୍ଯ୍ୟ ହେଲେ ତାର ପିତା। ତେଣୁ ବ୍ରତୋପନୟନ ହେଇଗଲା। ବୃହସ୍ପତି କହିଲେ, ବାପା ଭିକ୍ଷା କରିବାକୁ ପଡିବ। ନା ଆଜ୍ଞା କଣ କରିବି? ନା କୁହ, ଭବତୀ ଭିକ୍ଷାಂ ଦେହି,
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 ଭବତୀ ଭିକ୍ଷାಂ ଦେହି।
ଦେଖନ୍ତୁ, ସାରା ସଂସାରକୁ ଯିଏ ଯୋଗାଉଛି ଅନ୍ନ, ସିଏ ଆଜି ଭକ୍ତକୁ ଉଦ୍ଧାର କରିବା ପାଇଁ ବଟୁ ବ୍ରାହ୍ମଣ ରୂପରେ ଭିକ୍ଷା ମାଗିଲେ। ତ ଯେତେବେଳେ ଭିକ୍ଷା ମାଗିଲେ, ତ ଆମର ନିୟମ ଅଛି, ଆଜି ବ୍ରାହ୍ମଣ ଘରେ ବି ଏଠି ଏପଟେ ଦୁଇ ମୂର୍ତ୍ତି ବସିଛନ୍ତି, ଏପଟେ ବସିଛନ୍ତି ବ୍ରାହ୍ମଣ ଲୋକ ସବୁ। ତ ବ୍ରତ ଘରେ ଭିକ୍ଷା ପ୍ରଥମେ ସେଠି ଦେଲେ କିଏ? ଆମର ଆଜିକାଲି ସବୁ ମାମୁଁ ମାଇଁ କଣ ଦଉଛନ୍ତି ନା ନାଇଁ? କିଏ ଦଉଛନ୍ତି? ହଁ, ମାମୁଁ ଦଉଛନ୍ତି। କିନ୍ତୁ ଖାତା କଲମ ଲେଖା ହଉଛି କିଏ କେତେ ଦେଲେ। ମାମୁଁ, ସାନ ମାମୁଁ 501, ବଡ ମାମୁଁ 2001, ଆମେ ବର୍ତ୍ତମାନ ଚାଲିଛି। ତ ଯେତେବେଳେ ଭଗବାନ ମାଗିଛନ୍ତି, ପ୍ରଥମେ ଭଗବାନ ଶିବଙ୍କର ପତ୍ନୀ ମା ପାର୍ବତୀ ଗଣ୍ଡେ ଭିକ୍ଷା ଦେଇଦେଲେ। ଭିକ୍ଷା ଦେଇଦେଲେ, ବୃହସ୍ପତି ନାପସନ୍ଦ କଲେ, କହିଲା, ତମେ କାହିଁ ଆଗ ଭିକ୍ଷା ଦେଲ? ତମ ସ୍ୱାମୀ ହଉଛନ୍ତି ଯୋଗୀ, ତମେ ହଉଛ ଯୋଗୀ ଆଣି, ଭିକ ମାଗିବା ଲୋକ ତମ ସ୍ୱାମୀ, ତମ ଠାରୁ ଭିକ୍ଷା ନ, କାରଣ ସିଏ ଭିକ୍ଷାରେ ଗୁରୁଙ୍କର ଅଧିକାର, ତେଣୁ ଏଇଟା ଠିକ ହେଲାନି। ତ ବ୍ରହ୍ମା ନିଜେ କମଣ୍ଡଳୁ ପ୍ରଦାନ କଲେ, ଶଙ୍କର ଭଗବାନ ତାଙ୍କ ରୁଦ୍ରାକ୍ଷ ମାଳି ପ୍ରଦାନ କଲେ, ମା ଧରିତ୍ରୀ ଦେବୀ କଣ କଲେ? କୃଷ୍ଣାଜିନ ଛାଲ ପ୍ରଦାନ କଲେ, ଗାୟତ୍ରୀ ଦେବୀ ପୁସ୍ତକ ପ୍ରଦାନ କଲେ, ସାଧୁ ସନ୍ଥମାନେ ଉପସ୍ଥିତ ଥିଲେ, ସେଠି କୁଶ ପ୍ରଦାନ କଲେ। ଏଇଭଳି ଭାବରେ ବାମନ ଭଗବାନ ଆକାଶ ଦେବତା ଇନ୍ଦ୍ର ଥିଲେ, ଇନ୍ଦ୍ର ଛତ୍ରୀ ପ୍ରଦାନ କଲେ, ସବୁଥିରେ ପରିପୂର୍ଣ୍ଣ ହେଇଗଲେ ବାମନ ଭଗବାନ। ତ ବୃହସ୍ପତି କହିଲେ, ନାଇଁ ଏଇଟା ନେଲେ ହବନି। ନା ଆଉ କୋଉଟା? ନା ଏମିତି ଗୋଟିଏ ଯଜମାନ ଘରକୁ ଆପଣ ଯାଆନ୍ତୁ, ଯେମିତି ଜୀବନରେ ଆଉ ଦ୍ୱିତୀୟ ଘରକୁ ମାଗିବାକୁ ପଡିବନି। ନା ଆଜ୍ଞା କିଏ ସିଏ? ନର୍ମଦାୟାସ୍ତଟ ଉତ୍ତର ବାଳେ ଜାରୁତି ଦସ୍ତେ ଭୃଗୁକଚ୍ଛ ସଂଜ୍ଞକେ ପ୍ରବର୍ତ୍ତୟନ୍तो ଭୃଗବ କ୍ରତୁତ୍ତମಂ ଚବକ୍ଷତରାଦିତଂ ଯଥା ରବିಂ। ବୋଲ ବଳି ମହାରାଜ କି।
ଜୟ।
କହିଲେ ଗୋଟିଏ ଜାଗା ଅଛି ନର୍ମଦା ନଦୀ କୂଳରେ, ଭୃଗୁକଚ୍ଛ ବୋଲି ଗୋଟିଏ ଜାଗା, ସେଇଠି ବିଶାଳ ଯଜ୍ଞ ଆୟୋଜନ ହେଇଛି। ସେଇ ଯଜ୍ଞର ଯିଏ ନିଜେ କର୍ତ୍ତା ସିଏ ହେଉଛନ୍ତି ଦାନବେନ୍ଦ୍ର ବଳି। ହେ ବଟୁ ବ୍ରାହ୍ମଣ, ତ ଆପଣ ଯଦି ତାଙ୍କରି ପାଖକୁ ଯାଇକରି ଭିକ୍ଷା ଗ୍ରହଣ କରିବେ, ଜୀବନରେ ଆଉ କାହାକୁ କିଛି ମାଗିବାରେ ନାହିଁ। ଆଚ୍ଛା, ସେଇଠିକି ଯିବାକୁ ପଡିବ। ବାମନ ଭଗବାନ ଆଜି ଛତ୍ରୀ ଧାରଣ କରିଛନ୍ତି, ହାତରେ କମଣ୍ଡଳୁ, ଭିକ୍ଷା ଝୁଲି ସାଙ୍ଗରେ ଅଛି, ରୁଦ୍ରାକ୍ଷର ମାଳା ପଡିଛି, ହସ୍ତରେ ଧରିଛନ୍ତି ସ୍ଫଟିକ ମାଳି। ଇଏ ଚାଲିଲେ ଭିକ୍ଷା କରି। ଚଳୟସି ବିକ୍ରମଣେ ବଳି ମଦ୍ଭୁତ ବାମନ,
ବଳି ମଦ୍ଭୁତ ବାମନ,
ପଦନଖ ନୀରଜନିତ ଜନ ପାବନ,
ପଦନଖ ନୀରଜନିତ ଜନ ପାବନ,
କେଶବ ଧୃତ ବାମନ ରୂପ,
ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ ହରେ। କେଶବ ଧୃତ ବାମନ ରୂପ, କେଶବ ଧୃତ ବାମନ ରୂପ, ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ।
ବୋଲ ଶ୍ରୀ ବାମନ ଭଗବାନ କି।
ଜୟ।
ଆଜି ଦେଖନ୍ତୁ, ଭକ୍ତକୁ ଉଦ୍ଧାର କରିବା ପାଇଁ ଭଗବାନ ନିଜେ ଛୋଟ ବଟୁ ବ୍ରାହ୍ମଣ ରୂପରେ ଆବିର୍ଭାବ ହେଲେ। ଇଏ ରହସ୍ୟ କିଏ ବୁଝିବ? ବାମନ ଭଗବାନ ଭିକ୍ଷା କରିବାକୁ ବାହାରି ପଡ଼ିଲେ। ତ ଯେତେବେଳେ ଭିକ୍ଷା କରିବାକୁ ଯାଇଛନ୍ତି, ଭୃଗୁ କଚ୍ଛରେ ନର୍ମଦା ନଦୀ କୂଳରେ ଆଜି ବିଶାଳ ଯଜ୍ଞର ଆୟୋଜନ ହେଇଛି। ବଳି ମହାରାଜ, ତାଙ୍କର ସ୍ତ୍ରୀଙ୍କ ନାଁ ହେଉଛି ବିନ୍ଧ୍ୟାବଳୀ, ତାଙ୍କର ଗୋଟିଏ ଝିଅ ଥିଲା, ତା ନାଁ ହେଉଛି ରତ୍ନମାଳା। ତ ବଳି ଯଜ୍ଞରେ ଆହୁତି ପ୍ରଦାନ କରୁଛନ୍ତି, ସାଙ୍ଗରେ ପାଖରେ ଶୁକ୍ରାଚାର୍ଯ୍ୟ ଅଛନ୍ତି, ବଡ ବଡ ବିଦ୍ୱାନ ବ୍ରାହ୍ମଣ ମାନେ ଉପସ୍ଥିତ ଅଛନ୍ତି, ସ୍ୱାହା ସ୍ୱଧା ମନ୍ତ୍ରରେ କମ୍ପ୍ଲିଟ ଉଠୁଛି। ଏହି ସମୟରେ ବଟୁ ବ୍ରାହ୍ମଣ ଯାଇ ଦ୍ୱାର ଦେଶରେ ପହଞ୍ଚି ସାମବେଦ ଗାନ କଲେ। ଯେତେବେଳେ ସାମବେଦ ଗାନ କରୁଛନ୍ତି, ଏ ସାମବେଦ ଗାନ କରିଦିଅ।
ହରି ଓମ୍। ସହସ୍ରଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାଦ ସହ ଭୂମି
ବୋଲ ଶ୍ରୀ ବାମନ ଭଗବାନ କି।
ସର୍ବତିଷ୍ଠଦଶାଙ୍ଗୁଲम्। ॐ ସେନାଦେବୀରଭିତ୍ତୟା आप ଭବନ୍ତୁ ପ୍ରୀତୟେ ସଂୟୋ ରବିସ୍ରବନ୍ତନଃ। ॐ କଣ୍ଡାत् କଣ୍ଡାत् ପରୋହନ୍ति ପୁରୁଷ ପୁରୁଷସ୍ପରି ଏବାଗ୍ନିः ଦୁପପ୍ରତନ୍ନ ସହସ୍ରେଣ ଶତେନ ଚ। ॐ ବୃହସ୍ପତି ଅତିୟଦଜ୍ଜେ ଅହାଦିମଦ୍ବିଭାତ କୃतो ମଜନସଃ ଜନ୍ଦିଜୟସ୍ୟ ବାଚାରୁତଃ ପ୍ରଜା ତଦସ୍ରମାସ ଦ୍ରବିଣଂ ଜହି ତ୍ରିତ୍ରଗं। ॐ स्वस्तेन ଇନ୍ଦ୍ର ବୃଦ୍ଧସ୍ରବାः ସ୍ୱସ୍ତେନ ପୂଷା ବିଶ୍ୱବେଦାः ସ୍ୱସ୍ତେନ ତାର୍କ୍ଷ୍ୟ ଅରିଷ୍ଟନେମି ସ୍ୱସ୍ତେନ ବୃହସ୍ପତିର୍ଦଧାତु। ॐ ଭଦ୍ରं କର୍ଣ୍ଣେଭିः ଶୃଣୁୟାମ ଦେବା ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରା ତୈରैରङ्ଗैस्तुष्टुवागुंस्तन्नभि वसमहि देवहितं यदायः। ହରିः ଓମ୍।
ବୋଲ ଶ୍ରୀ ବାମନ ଭଗବାନ କି।
ଜୟ।
ଯେତେବେଳେ ସାମବେଦ ଗାନ କରିଛନ୍ତି, ବଳିର ମନ ଚଞ୍ଚଳ ହେଇ ଉଠିଲା। ଯଜ୍ଞ ମଣ୍ଡପରେ ମନ ନାହିଁ। କହିଲେ, କିଏ ଏଭଳି ଦିବ୍ୟ ବ୍ରାହ୍ମଣ ଆସୁଛନ୍ତି, କି ସୁନ୍ଦର କଣ୍ଠ। ତତ୍କ୍ଷଣାତ ବଳି ଯଜ୍ଞ ମଣ୍ଡପ ଛାଡି ଦୌଡ଼ିଲେ ଦ୍ୱାର ଦେଶକୁ। ଯେତେବେଳେ ଦେଖିଦେଲେ, ଆହା କି ଅପୂର୍ବ ରୂପ। ସ୍ୱାଗତମ ତେ ନମସ୍ତୁଭ୍ୟಂ ବ୍ରହ୍ମନ କିଙ୍କର ବାମତେ ବ୍ରହ୍ମର୍ଷୀଣାଂ ତପସାକ୍ଷାନ୍ ମନ୍ୟେ ଦ୍ୱାର୍ଯ୍ୟ ବପୁର୍ଧରମ୍ ଅଦ୍ୟ ନ ପିତରସ୍ତୃପ୍ତା ଅଦ୍ୟ ନ ପବିତಂ କୁଲମ୍ ଅଦ୍ୟ ଶିଷ୍ଟ କ୍ରତୁରୟಂ ଯଦ୍ଭାନା ନଗତ ଗୃହାନ୍। ବୋଲ ଶ୍ରୀ ବାମନ ଭଗବାନ କି।
ଜୟ।
ଯାଇ ପହଞ୍ଚିକି ସଙ୍ଗେ ସଙ୍ଗେ ବଳି କହିଲେ, ଆହା କି ଭାଗ୍ୟ, ସ୍ୱାଗତଂ ମହାଭାଗ୍ୟ, ହେ ମହାଭାଗବାନ ଭାଗ୍ୟବାନ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୋହର ମହାଭାଗ୍ୟ ପାଇଲି ସନ୍ତ
ଜନ ଯୋଗ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁ ଭକତ ଜନ ଦେଖି ନିର୍ମଳ ହୁଏ ଚର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜି ମୋହର ମହାଭାଗ୍ୟ
ପାଇଲି ସନ୍ତ ଜନ ଯୋଗ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁ ଭକତ ଜନ ତାର
ସଂସାରେ ନାହିଁ ଆତ୍ମପର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ବଳି ଆଜି କୃତ୍ୟ କୃତ୍ୟସ୍ମି ହେଇଗଲେ।
ଜୟ।
ବଳି କହିଲେ, ଆହା କି ଭାଗ୍ୟ ମୋର, ଆଜି ମୋ ଘରେ ଏତେ ସୁନ୍ଦର ବ୍ରାହ୍ମଣ ଦେବତାଙ୍କର ଆଗମନ ହେଇଛି। ଆଜି ମୋହର ମହାଭାଗ୍ୟ ପାଇଲି ବିଷ୍ଣୁ ଜନ ଯୋଗ, ବିଷ୍ଣୁ ଭକତ ଜନ ଦେଖି ନିର୍ମଳ ହୁଏ ଚର୍ମ ଆଖି। ହେ ବ୍ରାହ୍ମଣ ଦେବତା, ମୁଁ ଆଜି କେତେ ବଡ ଭାଗ୍ୟବାନ, ଆପଣ ଆଜି କୃପା କରି ମୋ ଦ୍ୱାର ଦେଶରେ ପହଞ୍ଚନ୍ତି। କୁହନ୍ତୁ ପ୍ରଭୁ, ମୁଁ କି ପ୍ରକାର ସେବା ଆପଣଙ୍କୁ କରିବି?
ଯଦ୍ ଯଦ୍ ବଟୁ ବାଞ୍ଛସି ତତ୍ ପ୍ରତୀଚ୍ଛ ମେ ତ୍ୱାମର୍ଥୀନଂ ବିପ୍ରସୁତା ନୁତ କର୍ମୟେ। ଗାନ୍ କାଞ୍ଚନಂ ଗୁଣବତ ଧାମ ମୃଷ୍ଟಂ ତଥା ନ ପେୟମୂତ ବା ବିପ୍ରକନ୍ୟାಂ ଗ୍ରାମାନ ସମୃଦ୍ଧା ସ୍ତୁରଗାନ ଗଜାନ ବା ରଥଂ ତଥା ହତମ ସମ୍ପ୍ରତୀଚ୍ଛ। ବୋଲ ବାମନ ଭଗବାନ କି
ଜୟ।
କହିଲା, ହେ ବାମନ ଭଗବାନ, ଭୋ ବିପ୍ର ଦାନ ମାଗ ମୋତେ ଯେ ଅବା ଚିନ୍ତୁ ହୃଦୟ
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆହା ବିପ୍ର ଦାନ ମାଗ ମୋତେ ଯେ ଅବା
ଚିନ୍ତୁ ହୃଦଗତେ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଭୋ ବିପ୍ର ଦାନ ମାଗ ମୋତେ
ଯେ ଅବା ଚିନ୍ତୁ ହୃଦଗତେ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏ ଭୂମି ପବିତ୍ର ମୋହର ନିର୍ମଳ ଯେନେ ସ୍ୱର୍ଗପୁର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆହା ଗୁରୁ କାଞ୍ଚନ ଦିବ୍ୟପୁର କିବା ପ୍ରାସାଦ ମନୋହର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଓହୋ ଗ୍ରାମ ପାଟଣ କନ୍ୟା ଧନ ଅମୂଲ୍ୟ ବସ୍ତୁ ରତ୍ନବାନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆହା ବସନ ଆଦି ଯେତେ ଭୋବିପ୍ର ମାଗ ପ୍ରମିତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆହା ଗଜ ତୁରଙ୍ଗ ସୁଖାସନ ରଥ ପଲଙ୍କ ଯହି ମନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କି ଅବା ଅଛି ତୋର ଚିତ୍ତେ ଭୋବିପ୍ର ମାଗ ମତେ ଯେତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆହା ଦେବୀ ମୋ ସତ୍ୟ ମୋ ବଚନ ତାରା ତନୟ ବା ଜୀବନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଶେଷରେ କହୁ କହୁ ଭଗବାନ କହିଦେଲେ, ବଳି କହିଦେଲେ, କହିଲେ ଦେବୀ ମୁଁ ସତ୍ୟ ମୋ ବଚନ ଦାରା ତନୟ ଅବା ଜୀବନ। ମୁଁ ସତ୍ୟ କରି କହୁଛି, ଆପଣ ଯଦି ଚାହିଁବେ ମୋ ସ୍ତ୍ରୀକି ଦେବା ପାଇଁ ମୁଁ ଦେଇପାରେ, ଯଦି ମୋ ପିଲାକୁ ଚାହିଁବେ ମୁଁ ଦେଇପାରେ। ଶେଷରେ ଦାରା ତନୟ ବା ଜୀବନ, ଇଏ ଜୀବନକୁ ମୁଁ ଦେଇପାରେ। ଭୋ ବିପ୍ର ଦାନ ମାଗ ମତେ, ଯେ ଅବା ଚିନ୍ତୁ ହୃଦଗତେ, ଯାହା ଆପଣଙ୍କର ଦରକାର, ମୁଁ ଗ୍ରାମ୍ୟ ପାଟଣା ଦେଶ ଗୋଧନ ସୁବର୍ଣ୍ଣ ରାଜ୍ୟ କଣ ନ ଦେଇପାରେ, ଯାହା ମାଗିବେ ମାଗନ୍ତୁ। ଇଏ ତ ଛଳନା କରିବାକୁ ଯାଇଛନ୍ତି। କହିଲେ ବଳି, ମୁଁ ଶୁଣିଥିଲି ତୁ ଖାନଦାନୀ ବଂଶ, ତୋ ବାପା ନା ବିରୋଚନ, ଅଜା ନା ପ୍ରହ୍ଲାଦ, ଅଣଅଜା ନା ହିରଣ୍ୟକଶିପୁ, ମାତ୍ର ମୁଁ ସନ୍ତୋଷୀ ବ୍ରାହ୍ମଣ, ମୁଁ ଏତେ କାହାକୁ ମାଗେ ନା କିଛି। ନା ନାଇଁ କିଛି ଆପଣ ନ ମାଗିଲେ ମୋ ଘରୁ ସେମିତି ଫେରିଗଲେ ମୋର ଅପରାଧ ହବ। କାରଣ ଆମର ଅତିଥି ଦେବ ଭବ, ଆପଣ ମୋର ଅତିଥି, ଶାସ୍ତ୍ରରେ ତ କୁହାଯାଇଛି ଯା ଘରୁ ଅତିଥି ବାହୁଡ଼େ
ସେ ପ୍ରାଣୀ ପ୍ରେତ ମୁଖେ ପୁଣ୍ୟ ହୁଏ ନାଶ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଅତିଥି ହୋଇଲେ ନିରାଶ, ସକଳ ପୁଣ୍ୟ ହୁଏ ନାଶ।
ବୋଲ ଶ୍ରୀ ବାମନ ଭଗବାନ କି ତେଣୁ ଆପଣ ଯେହେତୁ ମୋର ଅତିଥି, ଯାହା ମାଗିବେ ମୁଁ ଆଜି ଦବା ପାଇଁ ପ୍ରସ୍ତୁତ।
ଜୟ।
ନା ତାହେଲେ ତୁ ସଂକଳ୍ପ କରି ମୁଁ ଦେବି। ଯେତେବେଳେ ବଳି ସଂକଳ୍ପ କରିବାକୁ ଶଙ୍ଖ ଧରିଛନ୍ତି, ତେଣୁ ଶୁକ୍ରାଚାର୍ଯ୍ୟ ସିଆଡୁ ଦୌଡ଼ିଗଲା, ଏ ବଳି କଣ କରିବାକୁ ଯାଉଛୁ? ନା ଜଣେ ବ୍ରାହ୍ମଣ ବ୍ରହ୍ମଚାରୀ ଦୀକ୍ଷା ନେଇଛନ୍ତି, ଆଜି ବ୍ରତ ହେଇଛି, ତ ବ୍ରାହ୍ମଣ ମାନେ ତ ବ୍ରତ ହେଲେ ଭିକ୍ଷା କରିବାକୁ ଆସିଛନ୍ତି, ମୁଁ ଆଉ ମୋ ପାଖକୁ ଆସିଛନ୍ତି, ମୁଁ ଭିକ୍ଷା ଦେବି। ଆରେ ଆରେ, ତୁ କଣ ଆକୁ ଛୋଟ ପିଲା ବୋଲି ଭାବୁଛୁ? ଇଏ କଣ ଛୋଟ ପିଲା ଭାବୁଛୁ ବଳି? ଆରେ ନାଇଁ ରେ, ଯିଏ ମାଗେ ସିଏ ଛୋଟ ହେଇଯାଏ। ଭଗବାନ ନିଜେ ମାଗିବାକୁ ଆସିଛନ୍ତି ତୋ ପାଖକୁ, ତେଣୁ ନିଜେ ବଟୁ ବ୍ରାହ୍ମଣ ରୂପରେ ଆସିଛନ୍ତି। ଇଏ ସାଧାରଣ ବ୍ରାହ୍ମଣ ନୁହନ୍ତି ରେ, ଏହାକୁ ସାମାନ୍ୟ ନମଣ। ଏ ଯେ ଅନାଦି ନାରାୟଣ ବ୍ରହ୍ମ ପୁରୁଷ ତୋର ଘରେ ଆସିଛି ବାମନ ରୂପରେ। ବୋଲ ବାମନ ଭଗବାନ କି। ଶୁକ୍ରାଚାର୍ଯ୍ୟ ବଳିକି କହିଦେଲେ, କହିଲେ ଦେଖ ମୁଁ କଥା ଦଉଛି, ତୁ ଯଦି ଆକୁ କିଛି ଦବାକୁ ଚାହିଁବୁ ତୋର ସର୍ବସ୍ୱ ଇଏ ଲୁଟି ନେବେ। ଲୁଟି ନ ମାରି ନାହିଁ, ଇଏ ସବୁ ନେଇଯିବେ ତୋର ରେ। ସେଇଠି ବଳି କହିଲା, ଗୁରୁଦେବ, ଗୁରୁଙ୍କର କାମ ତ ଶିଷ୍ୟକୁ ଭଗବାନଙ୍କୁ ଚିହ୍ନେଇ ଦବା। ମୁଁ ତ ଜାଣିଥିଲି ଜଣେ ସାଧାରଣ ବ୍ରାହ୍ମଣ ପିଲା ବ୍ରତ ହେଇକରି ଆସିଛନ୍ତି ବୋଲି, କିନ୍ତୁ ଆପଣ କହିଲେଣି ଏ ଭଗବାନ ବୋଲି। ଆହା, ହେ ଗୁରୁଦେବ, କୁହନ୍ତୁ ଆପଣଙ୍କ ଜୀବନରେ କେବେ ଏମିତି ଶିଷ୍ୟ କାହା ଭାଗ୍ୟରେ ଜୁଟିଛି ଯାହାକୁ ଭଗବାନ ମାଗିବାକୁ ଆସିଛନ୍ତି? ଭଗବାନଙ୍କୁ ସମସ୍ତେ ମାଗନ୍ତି, କିନ୍ତୁ ଆଜି ଭଗବାନ ମତେ ମାଗିବାକୁ ଆସିଛନ୍ତି। ଗୁରୁଦେବ, ଏତେ ବଡ ସୌଭାଗ୍ୟରେ ମତେ ବଞ୍ଚିତ କରନ୍ତୁନି ଆପଣ। ପ୍ରଭୁ ନିଜେ ଆଜି ବ୍ରାହ୍ମଣ ରୂପରେ ମତେ ମାଗିବାକୁ ଆସିଛନ୍ତି। ମୁଁ ଆଜି ଯାହା ମାଗିବେ ଦେବି। ସତ୍ୟ କହୁଛି ମୋ ବଚନ, ଦାରା ତନୟ ଅବା ଜୀବନ, ଇଏ ଜୀବନ ପଛେ ଦେବି, କିନ୍ତୁ ଆଜି ଭଗବାନଙ୍କୁ ମୋ ଦ୍ୱାରରୁ ଫେରେଇ ଦେବିନି, ମୁଁ ନିଶ୍ଚୟ ଦେବି। ଶୁକ୍ରାଚାର୍ଯ୍ୟ କହିଲେ, ଦେଖ ମୁଁ ଅଭିଶାପ ଦଉଛି ତତେ, ତୁ ଯଦି ମୋ କଥା ନ ମାନି ୟାକୁ ଦାନ ଦଉଛୁ ନା, ତୋର ସର୍ବସ୍ୱ ଚାଲିଯିବ। ବଳି କହିଲା, ତାହା ହିଁ ହଉ, କିନ୍ତୁ ମୋ ରିକ୍ତ ହସ୍ତେ କେବେ ଫେରେଇ ଦେବିନି ତାଙ୍କୁ। ଶୁକ୍ରାଚାର୍ଯ୍ୟ ଅଭିଶାପ ଦେଇ ଚାଲିଗଲେ। ବାମନ ଭଗବାନ କହିଲେ, ବଳି ଏବେ ଦବୁ ନା ମୁଁ ଯିବି? ନା ନାଇଁ ଆଜ୍ଞା, ଆପଣ ନିଅନ୍ତୁ, ମାପେ ନିଅନ୍ତୁ। ନା ଆଣେ ଶଙ୍ଖ ଆଣେ, ସଂକଳ୍ପ କର। ତ ଯେତେବେଳେ ଶଙ୍ଖ ଆଣିଛନ୍ତି, ସଂକଳ୍ପ କଲେ, ଶୁକ୍ରାଚାର୍ଯ୍ୟ ସିନା ଏଠି ଅଭିଶାପ ଦେଇ ଚାଲିଗଲେ, ଖଣ୍ଡେ ଦୂର ଯାଇକରି ଛପିଗଲେ, ଲୁଚିଗଲେ। କାହିଁକି? ଶୁକ୍ରାଚାର୍ଯ୍ୟ ରାକ୍ଷସ ମାନଙ୍କର ଗୁରୁ ନା, ବଡ ମାୟାବୀ। ଚିନ୍ତା କଲେ, ଯାହା ହେଲେ ମୋ ଯଜମାନଟା ଇଏ ନା, ଏଭଳି ଯଜମାନଟା ଥିଲେ ସିନା କେତେ ଯଜ୍ଞ କରିବ, ମତେ ଦକ୍ଷିଣା ଦବ। ଯଦି ଯଜମାନ ସଫା ହେଇଗଲା, ଯଜ୍ଞ କରିବ କିଏ, ମତେ ଦବ କିଏ? ମୁଁ ଆକୁ ରକ୍ଷା କରିବି କହି ଲୋଭବଶତଃ ଗୋଟିଏ ମାଛି ବେଶ ଧରି ଶଙ୍ଖ ଭିତରେ ପଶିଗଲେ। ଯେମିତି ଶଙ୍ଖ ଭିତରେ ପଶିଗଲେ, ଯେତେବେଳେ ପାଣି ଟେକୁଛନ୍ତି ବଳି, ପାଣି ଆଉ ନିଗିଡ଼ିଲାନି। କାହିଁକି? ମାଛି ବାଟ ଜାମ କରିଛି। ଏଇ ଦେଖୁଛନ୍ତି କୁଶ, ସାଧୁ ସନ୍ଥ ମାନେ ଆଉ କଣ ଦେବେ? ବାମନ ଭଗବାନ କୁଶ କେରା ଦେଇଥିଲେ। ବାମନ କହିଲେ, ଆରେ ବଳି, ବହୁତ ଦିନ ହେଲାଣି ବୋଧେ ତୋର କାମରେ ଲାଗିନି, ମାନେ ଶଙ୍ଖ ତା ଭିତରେ ମଇଳା ପଶି ଯାଇଛି। ରହ, ମୋ ପାଖରେ କୁଶ ଅଛି, ମୁଁ ଏତେ ସରୁ ଜିନିଷ ଆଉ କିଛି ମିଳିବନି। ଗୋଟିଏ କୁଶକୁ କାଢିଲେ, ସେ ଶଙ୍ଖ ଦେହରେ କେଞ୍ଚି ଦେଲେ। ଯେମିତି କେଞ୍ଚି ଦେଲେ, ଏଇଟା ଏତେ ତୀକ୍ଷ୍ଣ ଯେ ଯେମିତି ଗୋଟିଏ କୁଶ ପଇଛି, ସେ ଆଖିର ମାନେ ଯୋଉ ମାଛିର ଗୋଟେ ଆଖି କଣା ହେଇଗଲା। ସେଇଦିନ ଠାରୁ ଯୋଉମାନେ ଏକ ଆଖିଆ ତାଙ୍କୁ ଶୁକ୍ରାଚାର୍ଯ୍ୟ ବୋଲି କହନ୍ତି। ତାମାନେ ଭଗବାନ ଶିକ୍ଷା ଦେଲେ, ଯିଏ ଗୁରୁ ହବ ଏକ ଦୃଷ୍ଟିରେ ସାରା ସଂସାରକୁ ଦେଖିବା କଥା। ଗୁରୁଙ୍କ ପାଖରେ ବଡ ଶିଷ୍ୟ, ସାନ ଶିଷ୍ୟ, ଧନୀ ଶିଷ୍ୟ, ଗରିବ ଶିଷ୍ୟ ହେଲେ ସେ ଗୁରୁ ପଦବାଚ୍ୟ ନୁହନ୍ତି। ସମ ବହଇ ସର୍ବଦେହେ ବିଚାରେ ବଡ ସାନ ନୁହେଁ, ସମସ୍ତଙ୍କୁ ସମାନ ମନେ କରିବା ଦରକାର। ଭଗବାନ ଏ ଶିକ୍ଷା ଦେଲେ। ସଂକଳ୍ପ ହେଲା। ହେଲା ପରେ ବାମନ ଭଗବାନ କଣ ମାଗିଲେ? ମୋର ପାଦରେ ପାଦ ତିନି ମାପିଣ ଦିଅ
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମୋର ପାଦରେ ପାଦ ତିନି ମାପିଣ
ଦିଅ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ବାମନ ଭଗବାନ କି ତସ୍ମାତ୍ ତ୍ୱମହି ମିଶା ବୃଣେହଂ ପରଦର୍ଶଭାତ୍ ପଦାନି ତ୍ରାଣି ଦତେନ୍ଦ୍ରିୟ ଶମିତାନି ପଦା ମମ।
ଜୟ।
କହିଲେ, ହେ ଦାନବେନ୍ଦ୍ର ବଳି, ମୁଁ ଜାଣିଛି ତୁ ହଉଛୁ ଖାନଦାନୀ ବାଲା, ବହୁତ ଘେଉ, କିନ୍ତୁ ମତେ ତିନି ପାଦ ଠାରୁ ଅଧିକା ଦରକାର ନାହିଁ। ମୋର ପାଦରେ ପାଦ ତିନି ମାପିଣ ଦିଅ ଏ ମେଦିନୀ। ରାଜା ବଳି କହିଲେ, ହେ ବ୍ରାହ୍ମଣ କୁମାର, ଆପଣ ବଦ୍ଧ ବୟୋବୃଦ୍ଧ ବୋଲି ଜଣା ପଡୁଛନ୍ତି, କିନ୍ତୁ ବାଳକ ସୁଲଭ ବୁଦ୍ଧି ଆପଣଙ୍କର ଯାଇନି, ଆପଣ ଶିଶୁ ଭଳିଆ ମାଗୁଛନ୍ତି। ଆରେ ମତେ ବଳିକି ମାଗୁଛନ୍ତି, ଯୋଉଠି ମୋ ଗୁରୁଙ୍କର ମୋ ବିରୋଧ ହେଇସାରିଲେଣି, ମତେ ତିନି ପାଦେ ମାଗୁଛନ୍ତି। ମୁଁ ହଉଛି ତିନି ଲୋକର ଅଧିପତି, ମୁଁ ଆପଣଙ୍କୁ ଗୋଟିଏ ପୁରା ଦୀପ ଦାନ କରିଦେଇପାରେ। ନିଜ ବାଣୀରେ ମତେ ପ୍ରସନ୍ନ କରିଦେଲେ ସାରା ସୃଷ୍ଟିକୁ ମୁଁ ଦେଇପାରେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ବିଜୟୀ ରାଜା ବଳି ତୁମ ପାଖରେ ବିରାଜମାନ। ଏତେ ଛୋଟ ବୁଦ୍ଧି, ତିନି ପାଦେ ମାଗୁଛ? ଆରେ ମାଗ ମାଗ, ଭଲ କି ମାଗ। ନା ନା, ତିନି ପାଦରେ ମୁଁ ଆଉ ଚାରି ପାଦ ନବାକୁ ଚାହେଁ ନା, ଦବୁ ନା ମୁଁ ଯିବି। ଯେତେବେଳେ ବାମନ ଯିବାକୁ ବାହାରିଲେ, ବଳି ଲମ୍ବ ହୋଇ ପାଦ ତଳେ ପଡିଗଲା। ହେ ପ୍ରଭୁ, ମୁଁ ତ ଜାଣିଛି ଆପଣ ସାକ୍ଷାତ ନାରାୟଣ, ଏବେ ଆପଣ ଆପଣଙ୍କର ପାଦରେ ମାପି ନିଅନ୍ତୁ। ଆକାଶ ଆକାର ଦିଶଇ ଶିର ଉଦର
ଆକାଶ ଆକାର ଦିଶଇ ଶିର ଉଦର
ପୃଥିବୀକୁ ଲାଗି
ଅସଂଖ୍ୟ ପାଦ ନାନା ଭୁଜେ ରାଜେ କୋଟି ଆୟୁଧ ସେ ସୁର ଅପସରା ସିଂହରେ ନାନା ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ମାପରେ।
बोल त्रिविक्रम भगवान की, श्री वामन भगवान की।
ଜୟ।
ବଳି ଚାହିଁଲା, ଆଉ ଛୋଟ ବାମନ ଛୋଟ ହେଇ ନାହାନ୍ତି। ଗୋଟିଏ ପାଦରେ ସାରା ଧରିତ୍ରୀକି ଆଚ୍ଛାଦିତ କଲେ, ଦ୍ୱିତୀୟ ପାଦ ସାରା ଆକାଶକୁ ଆଚ୍ଛାଦିତ କଲେ, ତୃତୀୟ ପାଦ ରଖିବା ପାଇଁ ବଳି ଯେତେବେଳେ ବାମନ କହିଲେ କୋଉଠି ରଖିବି, ବଳି ନଇଁ ପଡ଼ିଲା, ମୁଣ୍ଡ ନୁଆଇଁ ଦେଲା, ହେ ମହାପ୍ରଭୁ, ଧନ ସିନା ମୁଁ ରୋଜଗାର କରିଛି, ମୁଁ ତ ଧନ ବଡ ନା ଧନୀ ବଡ? ମୁଁ ତ ଧନୀ, ଧନକୁ ମୁଁ ରୋଜଗାର କରିଥିଲି। ଜମି ବଡ ନା ଜମିଦାର ବଡ? ମୁଁ ତ ଜମିଦାର, ଏ ଜମିକି ମୁଁ ସବୁ ରୋଜଗାର କରିଥିଲି। ଜମି ସିନା ନେଇଗଲେଣି, ଜମିଦାର ତ ଆପଣଙ୍କ ପାଖରେ ଛିଡା ହେଇଛି। ଧନ ସିନା ନେଇଗଲେଣି, ଧନ ରୋଜଗାର କଲା ବାଲା ତ ଆପଣଙ୍କ ପାଖରେ ଛିଡା ହେଇଛି। ହେ ପ୍ରଭୁ, ହେ କରୁଣାର କରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆପଣ ଆପଣଙ୍କର ତୃତୀୟ ପଦ ଏ ମସ୍ତକ ଉପରେ ଦେଇ ବଳିକେ ଧନ୍ୟ କରନ୍ତୁ।
ବୋଲ ଦାନବୀର ବଳି ମହାରାଜ କି।
ଶେଷରେ ବଳି ନିଜକୁ ଚଢେଇ ଦେଲେ ଦାନ। ବଳି ସବୁ ରଖୁଛି ଦାନ, ନିଜେ ଦାନ ଦେଇଦେଲେ। ବାମନ ଭଗବାନ ଆଜି ବଳି ପାଖରେ ହାରିଗଲେ। ବଳିକି ପୁନଶ୍ଚ କହିଲେ, ବଳି, ତୁ ତ ସର୍ବସ୍ୱ ଦେଇଦେଲୁ, ଏବେ କହ ମୁଁ ତତେ କଣ ଦେଲେ ହବ? ନା, ମୁଁ କିଛି ଚାହେଁ ନା, ଯଦି କିଛି ମାଗିବି ଲୋକେ କହିବେ ବଳି ଦାତା ଅପହାରୀ। ନା ନା, କିଛି ମାଗନ୍ତୁ। ବାରମ୍ବାର ବାଧ୍ୟ କରିବାରୁ ବଳି ମାଗିଲା, ପ୍ରଭୁ, ମତେ ଯୋଉଠି ପଠେଇବେ ମୋର ଦୁଃଖ ନାହିଁ, କିନ୍ତୁ ମୁଁ ଘରୁ ବାହାରିଲା ବେଳକୁ ଆପଣଙ୍କୁ ଦେଖିକିରି ଯାଉଥିବି, ଘରେ ପଶିଲା ବେଳେ ଆପଣଙ୍କୁ ଦେଖିକିରି ଯାଉଥିବି, ତା ମାନେ ତୋର ଦ୍ୱାରପାଳ ହେବି? ନା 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 ପ୍ରଭୁ, ଏଡେ ବଡ କଥା ନୁହଁ। ନା ନା, ମୁଁ କହିଛି ମାନେ ତୋର ଦ୍ୱାରପାଳ ହେବି। ବାମନ ଭଗବାନ ବଳିକି ସିନା ପାତାଳକୁ ଚାପିଲେ, ତାର ଦ୍ୱାରପାଳ ହେଇ ରହିଲେ। ବହୁତ ଦିନ ବୈକୁଣ୍ଠ ଫାଙ୍କା ପଡ଼ିଲା। ଦେବର୍ଷି ନାରଦଙ୍କ ପ୍ରେରଣାରେ ମା ଲକ୍ଷ୍ମୀ ଗଲେ। ବଳି ବାମନଙ୍କର ଆଉ ଲକ୍ଷ୍ମୀଙ୍କର କଳି ହେଲା। କଳି ହେଲା ପରେ ମା ନିଜେ ଲକ୍ଷ୍ମୀ ଯାଇ ବଳିର ଭଉଣୀ ହେଇକିରି କିଛି ଦିନ ସେବା କଲେ। ରାକ୍ଷୀ ବନ୍ଧା ପୂର୍ଣ୍ଣିମା ଦିନ ସୁନ୍ଦର ରାକ୍ଷୀଟିଏ କରି ଯେତେବେଳେ ବଳି ହାତରେ ବାନ୍ଧିଦେଲେ, ବଳି କହିଲେ, ଭଉଣୀ ଲୋ, କହ, ଆଜି ମୋ ହାତରେ ରାକ୍ଷୀ ବାନ୍ଧିଲୁ ମାନେ ତୋର ରକ୍ଷା ଦାୟିତ୍ୱ ମୋର, କହ ତୁ କଣ ଚାହୁଁଛୁ ଦେବି? ନା ଭାଇ, ଯଦି କହୁଛୁ ତ୍ରିବାର ସତ୍ୟ କର। ବଳି କହିଲା, ସତ୍ୟ ଛାଡ଼ିକିରି ଆଉ ଯାହା ମାଗିବୁ ମାଗେ। ନା, ତାହେଲେ ମୋର କିଛି ମାଗିବାର ନାହିଁ। ବଳି କହିଲା, ହଉ ସତ୍ୟ କରୁଛି, ମାଗେ। କହିଲା, ଭାଇ, ମୋର ତ ଆଜି ଯାଏ ବାହାଘର ହେଇନି, ତୁ କେବେ ମୋ ବାହାଘର ଚିନ୍ତା କରିନୁ? ବଳି ଚିତ୍କାର କରି କହିଲା, କାଲି ବାହାଘର କରିବି, ସବୁଠୁ ଯିଏ ବଡ ରାଜା ହେଇଥିବ, ବେଶୀ ଧନୀ ମାନୀ ଜ୍ଞାନୀ ହେଇଥିବ, ତାକୁ ବାହାଘର କରିବି।
ବଳି ବା ମାନେ ଲକ୍ଷ୍ମୀ କହିଲେ, ନାଇଁ ଭାଇ, ତୁ ସେ ଯେ ଯାନା, ମୁଁ ଅଇଲା ବେଳକୁ ତୋର ଯୋଉ ଦ୍ୱାରପାଳ ଜଗି ନଥିଲା ଗେଟ୍, ତା ସାଙ୍ଗରେ ମୋର ଭଲ ବାସି ସମ୍ପର୍କ ବଢି ଯାଇଛି। ତୁ ଯଦି ବାହାଘର କରିବୁ ମତେ ତା ସାଙ୍ଗରେ କରେଇ ଦେ। ତ ବଳି କହିଲା, କହ କହ, ତୁ କିଏ କିଏ, ତୁ ତୋର ପରିଚୟ ପ୍ରକୃତ କଣ? ହେଲେ ତୋର ଏଡେ ମହପ, ତୁ ଦ୍ୱାରପାଳ ସାଙ୍ଗରେ ବାହାବୁ, ଦ୍ୱାରପାଳ ତ ସ୍ୱୟଂ ନାରାୟଣ, ତାହେଲେ ତୁ କିଏ? ସାଙ୍ଗେ ସାଙ୍ଗେ ଲକ୍ଷ୍ମୀ ସ୍ୱରୂପ ଧରି ପ୍ରକଟ ହେଲେ। ନମସ୍ତେ ସ୍ତୁ ମହାମାଇ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ବୋଲ ଲକ୍ଷ୍ମୀ ମାୟା କି।
ନମସ୍ତୁତେ।
ମା ନିଜେ ପ୍ରକଟ ହେଇଗଲେ। ବଳି ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲା। ମା, ପ୍ରଭୁ ତ ଜାଣିକରି ଦ୍ୱାରପାଳ ହେଲେ ହେଲେ, ତୁମେ ବି ଆସି ମୋର ହେଇଗଲ। ଭଗବାନ ହସି ହସି ଆସି କହିଲେ, ଦେଖ ବାମନ, ତମେ ତମ ମାଙ୍କ ବିଷୟରେ, ବଳି ତମେ ତମ ମାଙ୍କ ବିଷୟରେ ଜାଣିନ। କାହିଁକିନା ମୁଁ ଚାକିରି କରିଛି ବୋଲି ମତେ ଚିଡେଇଥାନ୍ତେ, କାହିଁକିନା ଭାରି ମୁଖରା ଇଏ, କହିଥାନ୍ତେ ଯାଇଥିଲ ଭକ୍ତ ଘରେ ଚାକିରି କରିଥିଲ। ଏବେ ସିଏ ବି 6 ମାସ ଡ୍ୟୁଟି କଲେ, ଚାକିରି କଲେ, ତମ ବାସନ ମାଜିଛନ୍ତି, ତମ ଲୁଗା ଧୋଇଛନ୍ତି, ଭଉଣୀ ତ ସବୁ କରିଛନ୍ତି। ଆମ ଘରେ ଆଉ କଳି କଜିଆ ଲାଗିବାର ସମ୍ଭାବନା ନାହିଁ। ଏବେ ଆମେ ଆସିଲୁ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ,
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ,
ଭକ୍ତ ପାଇଁ ମୋର
ନାମ ଭଗବାନ, ଭକ୍ତ ପାଇଁ ମୋର ନାମ ଭଗବାନ।
ବୋଲ ଭକ୍ତ ବତ୍ସଳ ଭଗବାନ କି। ଆଜି ଭଗବାନ ବାମନ ଏବଂ ମା ଲକ୍ଷ୍ମୀ କି ଆଜି ଗୋତି ଶ୍ରମିକ ଭାବେ ଖଟୁଥିଲେ, ବଳି ପାଖରୁ ଉଦ୍ଧାର ପାଇଛନ୍ତି। ସେଇ ବାମନ ଭଗବାନଙ୍କୁ ଆଜି ଆମେ ଦର୍ଶନ କରିବାର ସୌଭାଗ୍ୟ ପାଇଛେ। ଆସନ୍ତୁ ପ୍ରଭୁଙ୍କୁ ଆରତି କରିବା।